କାହିଁକି କଲନି ପ୍ରଭୁ? ତାମାନେ ଆମେ ପ୍ରଭୁକୁ ଦୋଷ ଲଗାଉଛୁ କି ପ୍ରଭୁ, ତୁମେ ତାକୁ ବ୍ଲେସିଂ କଲ, ମତେ କରୁନ, ତାମାନେ ତୁମେ ମୋ ସହିତ ପାର୍ସିଆଲିଟି କରୁଛ। ଆମମାନେ ବହୁତ ଥର ପରମେଶ୍ୱରଙ୍କ ପ୍ରତି ନେଗେଟିଭ ନାମ ହିଁ ଆମେ ଡିକ୍ଲେୟାର କରୁଛୁ, କଥାରେ, ଭାଷାରେ, ପ୍ରେୟରରେ, ନିଜର ବିହେଭିୟରରେ। କିନ୍ତୁ ଇମାନୁଏଲ ନାମକୁ ଆମେ କେତେ ଲୋକ ଘୋଷଣା କରୁଛୁ, ତାହା ସମୀକ୍ଷା। ଏଠାରେ ଯିଶାଇୟରେ ମରିୟମ ତାହାଙ୍କ ନାମ ରଖିଲା, ଯୀଶୁଙ୍କ ନାମ, କିନ୍ତୁ ମାଥିଉରେ ଲୋକେ ତାହାଙ୍କ ନାମ ଇମାନୁଏଲ ରଖିଲେ। ତାମାନେ ଏମାନଙ୍କର ଇମାନୁଏଲ ନାମ ରଖିବାର ଅର୍ଥ ହଉଛି ସେମାନଙ୍କର ଏକ୍ସପିରିଏନ୍ସକୁ ସେମାନେ ଘୋଷଣା କଲେ। ସେମାନଙ୍କ ସହିତ ଯାହା ଯାହା ଘଟିଲା, ତାହାକୁ ସେମାନେ ଡିକ୍ଲେୟାର କଲେ। ଆସନ୍ତୁ, ଆମେ ବାକ୍ୟ ଭିତରକୁ ଯିବା ଆଗରୁ ଗୋଟେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନାର ସହିତ ତାର ଭିତରେ ପ୍ରବେଶ କରିବା। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ସ୍ୱଚ୍ଛ ମହତ୍ ନାମକୁ ମୁଁ ଧନ୍ୟବାଦ ଦେଉଛି। ଯୀଶୁ ରାଜା, ଏହି ସନ୍ଧ୍ୟାରେ ତୁମ ସାନ୍ନିଧ୍ୟରେ ଅଳ୍ପ ସମୟ ବସିବା ପାଇଁ, ତୁମ ସେବା ଉପାସନା କରୁ କରୁ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ପ୍ରଭୁ ଯେଉଁ ଅବକାଶ ତୁମେ ଆମମାନଙ୍କୁ ଦେଇଅଛ, ଏହି ସମୟ ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ସମୟ। ପ୍ରଭୁ, ତୁମେ କଥା କୁହ, ଆମମାନେ ଶୁଣିବୁ ଏବଂ ଆଶୀର୍ବାଦ ପାଇବୁ। ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମୁଁ ତ ତାର ଇଣ୍ଟ୍ରୋଡକ୍ସନ କହିଦେଇଛି। ଇମାନୁଏଲ, ଇମାନୁଏଲ ଜଣେ ବ୍ୟକ୍ତି ବିଶେଷ ଭାବରେ ବି ଯୀଶୁଙ୍କର ନାମ ରଖିବା ଦରକାର। ଇମାନୁଏଲ ଗୋଟିଏ ସମୁଦାୟ ମଧ୍ୟ ସେଇ ନାମ ଯୀଶୁଙ୍କୁ ଦେବା ଦରକାର। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଇମାନୁଏଲର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର ଅଛନ୍ତି ନା ଥିଲେ ନା ରହିବେ, କୋଉଟା? ଅଛନ୍ତି। ପ୍ରଭୁଙ୍କ ନାମର ଗୌରବ। ତାମାନେ ନଥିଲେ, ଆଉ ରହିବେ ବି ନାହିଁ। କଣ ତିନି ଗୋଟି ଟେନ୍ସରେ? ତାମାନେ ସେ ଥିଲେ, ସେ ଅଛନ୍ତି ଆଉ ସେ ରହିବେ। This is called Emmanuel. ତାମାନେ ମୋର ପାଷ୍ଟରେ ମଧ୍ୟ ପରମେଶ୍ୱର ଥିଲେ, ମୋର ପ୍ରେଜେଣ୍ଟରେ ବି ମୋ ସହିତ ଅଛନ୍ତି, ମୋ ଫ୍ୟୁଚରରେ ମଧ୍ୟ ରହିବେ। ତେବେ ଜଣେ ବ୍ୟକ୍ତି ଯେବେ ଇମାନୁଏଲକୁ ଅନୁଭବ କରିନାହିଁ, ସେ କେବେ ହେଲେ କହିପାରିବ ନାହିଁ କି ଯୀଶୁ ରିଏଲି ରିଏଲି ଇମାନୁଏଲ ବୋଲି। ତାମାନେ ଆମେ ଖ୍ରୀଷ୍ଟମାସ ଆସିଲା ବେଳକୁ ଭଲ ଭଲ ଗ୍ରିଟିଂସ୍ କାର୍ଡ କିଣୁ। କେହି କେହି ଭଲ ଆର୍ଟିଷ୍ଟ ଥାନ୍ତି, ଲେଖନ୍ତି, ଆଉ କେହି କେହି ଇମାନୁଏଲ ବି ଲେଖନ୍ତି, ଇମାନୁଏଲ ନାଁରେ ଗୀତ ଗାଆନ୍ତି। କିନ୍ତୁ ପିଇ ଦେଇକି, ମାତାଲ ହେଇକି ବା ଆଉ କିଛି କରିକି ପ୍ରଭୁ ତାଙ୍କ ସାଙ୍ଗରେ ନଥାନ୍ତି। ତ ମୁଁ କହିବା ପାଇଁ ଚାହେଁ, ଇମାନୁଏଲ ଗ୍ରିଟିଂ କାର୍ଡସରେ ବା ବିଲ୍ଡିଂର ନାଁରେ ବା କୌଣସି ବ୍ୟକ୍ତିର ନାଁ ଲେଖିବା ଦ୍ୱାରା ଅନୁଭବ ହୁଏ ନାହିଁ। ଆଉ ଥରେ କହିବା ପାଇଁ ଚାହେଁ, Emmanuel is not a name but an experience. ଏ ଶବ୍ଦକୁ ଧ୍ୟାନ ଦେବେ। ଇମାନୁଏଲ ଗୋଟିଏ ନାମ ନୁହେଁ, କିନ୍ତୁ ଗୋଟିଏ ଅନୁଭୂତି। କଣ ଅନୁଭୂତି? ମୋ ସାଙ୍ଗରେ ପ୍ରଭୁ ଥିଲେ, ମୁଁ ସେଦିନ ହାରିଲି ନାହିଁ। ୱାଓ! ମୋ ସାଙ୍ଗରେ ଏତେ ଭୟଙ୍କର ବିପଦ ହେଲା, ମୋ ସାଙ୍ଗରେ ପ୍ରଭୁ ଥିଲେ, ମୋର ଅପମାନ ହେଲା ନାହିଁ। It is an experience.
ଆଉ ଭବିଷ୍ୟତରେ ଯାହା ବି ହେବ, ମୋ ସାଙ୍ଗରେ ପ୍ରଭୁ ଅଛନ୍ତି, ମୋର କିଛି ହେବ ନାହିଁ। It is an experience. ତେବେ ଏହି ଏକ୍ସପିରିଏନ୍ସ ମରିୟମ ପାଇଥିଲେ। ଆଉ ମରିୟମ ଜନ୍ମ ହେଉ ହେଉ ଛୁଆର ନାଁ ଇମାନୁଏଲ ରଖି ନାହାନ୍ତି। ଲେଖାଗଲା ମରିୟମ ରଖିବେ, ମରିୟମ ରଖିବେ। ତାମାନେ ମରିୟମ କଣ ବୋଲି ରଖିବେ? ମୋ ସହିତ ମୋ ପୁଅ ବୋଲି ରଖିବେ ନାହିଁ, ମୋ ସହିତ ଈଶ୍ୱର ଅଛନ୍ତି ବୋଲି। ମରିୟମ ଛୁଆକୁ ଜନ୍ମ ଦେଉ ଦେଉ ମରିୟମ ଭିତରେ ଆନ୍ଦୋଳନ ହେଲା। ତେବେ ମରିୟମ ଯୀଶୁଙ୍କୁ ଈଶ୍ୱର ମୋ ସହିତ ଅଛନ୍ତି ବୋଲି ଯୀଶୁଙ୍କୁ ସେ କେବେ କହିବେ? ପ୍ରଭୁଙ୍କ ନାମର ଗୌରବ ହଉ। ଯେତେବେଳେ ଗୁଡ଼ାଏ ଗୁଡ଼ାଏ ଘଟଣା ମରିୟମ ଦେଖିଲେ, ଗୋଟିଏ ଘଟଣା କଣ? ଯେତେବେଳେ ଦୂତଙ୍କର ଦର୍ଶନ ଆସିଲା, ଦୂତ କହିଲେ, ତୁମେ ଗର୍ଭବତୀ ହେବ ଆଉ ତୁମର ସନ୍ତାନ ଯେ ଜନ୍ମ ହେବ ସେ ପରମେଶ୍ୱରଙ୍କର ପୁତ୍ର ହେବେ, ପବିତ୍ର ଆତ୍ମା ତୁମକୁ ଆବରିବ, ତାଙ୍କର ନାମ ଯୀଶୁ ନାମ ଦେବ। ସେ ଆଶ୍ଚର୍ଯ୍ୟ ହେଲେ, ବିସ୍ମୟାନ୍ୱିତ ହେଲେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଭୁଙ୍କ ନାମର ଗୌରବ। ସେ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ତାଙ୍କ ଜନ୍ମ ସମୟରେ ଅଦ୍ଭୁତ ଘଟଣା ଘଟିଲା। ଆକାଶ ମଣ୍ଡଳରେ ତାରା ଦେଖାଗଲେ, ଜ୍ୟୋତିଷମାନେ ଦୂର ଦେଶରୁ ଆସିଲେ, ଏପଟେ ମେଷପାଳକମାନେ ଆସିଲେ। ମେଷପାଳକମାନେ ଆସି କହିଲେ, ଆଜ୍ଞା, ଆମେ ତାହାଙ୍କ ତାରା, ଆମେ ତାହାଙ୍କ ଦୂତଙ୍କର ଆଦେଶ ପାଇଅଛୁ, ଆଉ ଦୂତମାନେ ଆମମାନଙ୍କୁ ଏପରି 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 କହିଲେ, ଆମମାନଙ୍କ ନିମନ୍ତେ କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। ଦାଉଦଙ୍କ ନଗରରେ ବେଥଲିହିମରେ ଗୁହାଳ କୁଣ୍ଡରେ ଲୁଗାରେ ଗୁଡ଼ା ହୋଇ ତାହାଙ୍କୁ ଶୋଇଥିବାର ଦେଖିବ, ତାହା ତୁମମାନଙ୍କ ପାଇଁ ଚିହ୍ନ ହେବ, ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଆଉ ସେମାନେ ଆସିଲେ, ଆଉ ସେମାନେ ଆଣ୍ଠୋଇ ପଡ଼ିଲେ ବୋଲି କେହି କେହି କହନ୍ତି। ଆଉ ସେମାନେ କହିଲେ, ଦୂତମାନେ ଏପରି ଏପରି ଗୀତ ଗାଇବାର ଆମମାନେ ଶୁଣିଲୁ। ତାମାନେ ଗୋଟିଏ ଘରେ, ଗରିବ ଘରେ ଗୋଟିଏ ଛୁଆ ଜନ୍ମ ହେବ, ଆଜ୍ଞା, କୋୟର ଟିମ୍ ଆସି ଗୀତ ଗାଇବା କଥା ଛାଡ଼, ପୁଣି ସ୍ୱର୍ଗର ଦୂତ ଆସି ପୁଣି ଗୀତ ଗାଇବେ। ସ୍ୱର୍ଗର ଦୂତ ଆସି ଗୀତ ଗାଇଲେ, ଆଉ ମେଷପାଳକ ମାନେ ତାହା ଚକ୍ଷୁରେ ଦେଖିଲେ, ଆଉ ସେମାନେ ନୀରବ ରହିଲେ ନାହିଁ। ହଁ ମୋ କାହା ଘରେ ଜନ୍ମ ହେଲା, ଆମେ ପୁଣି ଯିବୁ କହିବୁ, ସେମିତି ସେମାନେ ଅବଜ୍ଞା କରିନାହାନ୍ତି, ସେମାନେ ଅଗ୍ରାହ୍ୟ କରିନାହାନ୍ତି। ସେମାନେ ଏତେ ପ୍ରଭାବିତ ହେଲେ, ଦୂତଙ୍କ ଦର୍ଶନ ପାଇଲେ, ସେମାନେ ଏତେ ଆଶୀର୍ବାଦ ଯୁକ୍ତ ହେଲେ, ସେମାନେ ଆସିକି ସାକ୍ଷ୍ୟ ଦେଲେ। ତାମାନେ ମରିୟମ ଜାଣିଥିବେ, ମୋ ଘରେ ଆଜି ଯିଏ ଜନ୍ମ ହେଲେ ସେ ମଣିଷ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ତାମାନେ ଜନ୍ମ ଦେବା ଦିନ ହିଁ ମରିୟମ ଅନୁଭବ କଲେ ଈଶ୍ୱର ମୋ ସହିତ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କୁ ସେ ଅନୁଭବ କରାଇବେ। ଆଉ ଥରେ କହୁଛି, ଖ୍ରୀଷ୍ଟମାସ ଏକ୍ସପିରିଏନ୍ସ ଅଟେ, ସେଲିବ୍ରେସନ ନୁହେଁ। Christmas is not at all a celebration, it is an experience. ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଉ ହେଉ ମରିୟମ ଅନୁଭବ କଲେ, ଆଜି ଫିଜିକାଲି ଈଶ୍ୱର ମୋ ସହିତ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ନିଆଁ ଥିବ ଆପଣ ଅନୁଭବ କରିବେ ତାର ଉଷ୍ମ, ଯଦି କରେଣ୍ଟ ଥିବ ତାର ଆଲୋକ ଆପଣ ଅନୁଭବ କରିବେ। ଯଦି କରେଣ୍ଟ ଥାଏ, ଏଇଦର ଟର୍ଚ୍ଚର ଲାଇଟ୍ ଦ୍ୱାରା ହଉ ବା ଫ୍ୟାନର ପବନ ଦ୍ୱାରା ବା ଏସିର ଶୀତଳତା ଦ୍ୱାରା ହଉ ବା ଆୟନର ହିଟ୍ ଦ୍ୱାରା ହଉ ବା ଯେକୌଣସି ମାଧ୍ୟମରେ ତାର ସେ ପରିଚୟ ପ୍ରଦାନ କରିବ। କରେଣ୍ଟ ଚୁପଚାପ ରହେ ନାହିଁ, ପାୱାର ଚୁପଚାପ ରହେ ନାହିଁ, ତ ପରମେଶ୍ୱର କିପରି ନୀରବ ରହିବେ? ଯଦି ସେ ଅଛନ୍ତି, ସେ ଥିବାର ପ୍ରମାଣ ଦିଅନ୍ତି, ସେ ନୀରବ ରହନ୍ତି ନାହିଁ। ତେବେ ମରିୟମ ଯେ ଯାଏ ଚାଖି ନାହିଁ କି ଈଶ୍ୱର ମୋ ସାଙ୍ଗରେ ବୋଲି କନଫର୍ମ ହେଇନାହିଁ, ତେବେ ମରିୟମ କେମିତି ନାମ ରଖିବ? ଏହାଙ୍କ ନାମ ଇମାନୁଏଲ। ତାମାନେ ଏ ନାମ ପ୍ରଥମେ ମରିୟମ ରଖିଲା कि ମୋ ସହିତ ଈଶ୍ୱର। इसको हिंदी में बोलूंगा तो और अच्छा है। हिंदी में क्या है कि मेरा साथ परमेश्वर है। क्या फर्क है इसमें पता है? कि मेरा साथ देने वाला परमेश्वर है। ମୋର ସବୁ ବିଷୟରେ ମତେ ସାହାଯ୍ୟ କରିବାର ଈଶ୍ୱର। मेरा साथ नहीं छोड़ने वाला है, मेरा साथ रहने वाला है और मेरा साथ देने वाला है। कई बार ऐसा होता है, कुछ लोग साथ तो रहते हैं पर साथ नहीं देते हैं।
साथ में रहते जरूर है पर साथ नहीं देते हैं। पर इम्मानुएल वो नहीं है जो साथ में रहता और साथ नहीं देता, परंतु वो साथ में रहता तो साथ देता है। इसलिए मरियम ने इसको अनुभव किया है कि परमेश्वर मेरा साथ रहता है और मेरा साथ देता है। कैसा उसने अनुभव किया पता है कि बाइबल का जो ट्रेडिशन है, ज्यूइश ट्रेडिशंस में लिखा है कि यूसुफ कुछ साल के बाद मर गए। ଯୀଶୁଙ୍କ ଫିଜିକାଲ ପିତା ଜୋସେଫ ମରିଗଲେ। ମରିଗଲା ପରେ ଘରର ପାରମ୍ପରିକ ଜ୍ୟେଷ୍ଠ ପୁତ୍ର ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ପେଣ୍ଟର କାମ କରି, ବାପାଙ୍କର କାମ କରି ସେ ଘରର ପାଳନ ପୋଷଣ କଲେ। ତେବେ ଜିଉଇସ୍ ଟ୍ରାଡିସନ୍ସରେ ଲେଖା ଅଛି କି every day was a day of miracle in Mariam's house. କାହିଁକି ଈଶ୍ୱର ରହନ୍ତି ମାନେ ସେ ନୀରବ ରହନ୍ତି ନାହିଁ। ମୁଁ ଆପଣଙ୍କୁ ଲେଟର ଅନ୍ କହିବି, ପରମେଶ୍ୱର ରହିଲେ ସାଙ୍ଗରେ, ଇମାନୁଏଲ ରହିଲେ କଣ କଣ ହେବାକୁ ଯାଉଅଛି। ତେବେ ପରମେଶ୍ୱର ସାଙ୍ଗରେ ରହିଲେ ସେ ନୀରବ ରହନ୍ତି ନାହିଁ। ତ ଜିଉଇସ୍ ଟ୍ରାଡିସନ୍ସ ବହି ଯଦି କୋଉଠୁ ପାଇବେ ତ ପ୍ଲିଜ ରିଡ୍ ଇଟ୍। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ଯୀଶୁ ଏଭ୍ରି ଡେ, ଏଭ୍ରି ଡେ, ଜୋସେଫ ମରିଗଲା ପରେ ଘରର ଜ୍ୟେଷ୍ଠ ପୁତ୍ର ହିସାବରେ ସେ 30 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ସମସ୍ତ ଭାର ବହନ କଲେ ଆଉ ଘରର ଜ୍ୟେଷ୍ଠ ପୁତ୍ରର ଦାୟିତ୍ୱ ଭାର ସେ ବହନ କଲେ। ଜିଉଇସ୍ ଟ୍ରାଡିସନ୍ସରେ ଏପରି ଲେଖାଯାଏ, ଘରେ ପ୍ରତିଦିନ ମିରାକଲ ହେଉଥିଲା, ଏଭ୍ରି ଡେ ମିରାକଲ। ଯଦି ଭଲ ମା, ଯଦି ଭଲ ରନ୍ଧାଳି ମା ଥାନ୍ତି, ସବୁଦିନ ନୂଆ ସ୍ୱାଦ ମିଳେ, ସବୁଦିନ ନୂଆ ସ୍ୱାଦ ମିଳେ। ଯଦି ସର୍ବଶକ୍ତିମାନ ପରମେଶ୍ୱର ଅଛନ୍ତି, ସବୁଦିନ ଶକ୍ତିର କାମ ହେଉଛି। କେମିତି ହେଉଛି? ମନେ କରନ୍ତୁ, ମୁଁ ଆପଣଙ୍କ ଠାରୁ ଉତ୍ତର ଶୁଣିବା ପାଇଁ ଚାହିଁବି। ଆପଣ ଟିକେ ଖୋଲା ହୃଦୟରେ ନିସଙ୍କୋଚ ଭାବରେ ଯଦି ମନକୁ ଆସୁଛି ତ ଉତ୍ତର ଦେବେ। ଯୀଶୁଙ୍କର ପ୍ରଥମ ମିରାକେଲ କେଉଁଟା ଅଟେ? ଯୁବା ପିଲାମାନେ, ଭାଇମାନେ?
ବିବାହରେ ପାଣିଟାକୁ ଦ୍ରାକ୍ଷାରସ।
ପାଣିଟାକୁ ଦ୍ରାକ୍ଷାରସ କଲେ, ଠିକ ଅଛି। ଏଇ ମିରାକେଲରେ ଗୋଟିଏ ଅଜବ ଘଟଣାଟିଏ ଘଟିଲା, ଯାହା ବିଲକୁଲ ହଜମ ହେଉନାହିଁ। କେମିତି? ଯେତେବେଳେ ଭୋଜି ଚାଲିଥାଏ, ଦ୍ରାକ୍ଷାରସ ଶେଷ ହେଇଗଲା ଆଉ ମରିୟମ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ କମ୍ପ୍ଲେନ କରିବାକୁ ନ ଯାଇ ମରିୟମ ଯୀଶୁଙ୍କ ନିକଟକୁ କାହିଁକି ଆସିଲା? ବାଇବଲ ହିଷ୍ଟୋରିଆନ୍ସ ମାନେ ଏହା ଉପରେ ବଡ କ୍ୱେଶ୍ଚିନ୍ ଲଗାଉଛନ୍ତି। ଆପଣ ଆମେ ସମସ୍ତେ ମନେକର ଗୋଟେ ଭୋଜିରେ ଥିବା, ଓକେ? ଭୋଜିରେ ମନେକର ଆମ ଖ୍ରୀଷ୍ଟିଆନ ଭୋଜିରେ ମାଂସ ମନେକର ସରିଗଲା, ଖାସି ମାଂସ ଟିକେ ସରିଗଲା। ଖ୍ରୀଷ୍ଟିଆନ ଭୋଜିରେ ଖାସି ମାଂସ ସରିଯିବା ଯାହା, ଯିହୁଦୀୟ ଭୋଜିରେ ଦ୍ରାକ୍ଷାରସ ସରିବା ସେୟା। ମନେକର ଆମ ଭୋଜିରେ ଖାସି ମାଂସ ସରିଗଲା, ମନେକର କାହାର ଗୋଟେ ଭୋଜି, ଆମେ ସବୁ ଗେଷ୍ଟ। ଆମେ ସେତେବେଳେ କଣ ଆମର ବଡ ପୁଅ ପାଖକୁ ଯାଇ କହିବା, ବାବୁରେ ଖାସି ମାଂସ ସରିଗଲା, କୁଆଡେ ଯୋଗାଡ଼ କରିବୁ? ଆମେ ଉଲ୍ଟା କଣ କହିବା? ଇଏ ଅର୍ଗାନାଇଜର ପାଗଳଟା ମ, ଡାକି ଦେଇଛି ହଜାରେକୁ, ରାନ୍ଧିଛି ଦୁଇଟା ଖାସି। ଉଲ୍ଟା ଆମେ କମ୍ପ୍ଲେନ କରିଥାନ୍ତେ। ତ ମରିୟମ ଭୋଜର ପ୍ରେସିଡେଣ୍ଟ ଅଧ୍ୟକ୍ଷଙ୍କ ନିକଟକୁ ଗଲା ନାହିଁ। କାହିଁକି? ସେ ଜାଣିଛି ଯଦି ଏହି ସମୟରେ ମୁଁ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଯିବି, ସେ ମଧ୍ୟ ଦ୍ରାକ୍ଷାରସ ଯୋଗାଇ ପାରିବେ ନାହିଁ। କାହିଁକି? ଦ୍ରାକ୍ଷାରସ ଗୋଟିଏ ଦିନରେ ବନେ ନାହିଁ, ତାହା କମ ସେ କମ 30 ଦିନ ଲାଗେ ଦ୍ରାକ୍ଷାରସ ତିଆରି ହେବା ପାଇଁ। ଯଦି ଏହି ସମୟରେ କେହି ଇନଷ୍ଟାଣ୍ଟ ସୁପର ମିରାକୁଲିୟସ ଆଉ ସୁପର ଟେଷ୍ଟି ଯଦି ଦ୍ରାକ୍ଷାରସ ଦେଇପାରିବେ, ମୋ ପୁଅ ହିଁ ଦେଇପାରିବେ। ଏଣୁକରି ସେ ଯୀଶୁଙ୍କ ନିକଟକୁ ପ୍ରାଙ୍ଗଣକୁ ଆସିଲା। ତେବେ ମୋର ପ୍ରଶ୍ନ, ଏମିତି ଭାବନା ଆସିଲା କାହିଁକି? ଟିକେ ଖୋଲା ମନରେ ଭାବିକି ଉତ୍ତର ଦିଅନ୍ତୁ। କାହିଁକି ଏ ଭାବନା ଆସିଲା କି ଏଇ ସମୟରେ ଯଦି କେହି ଦ୍ରାକ୍ଷାରସ ଯୋଗାଇ ପାରିବେ, ତେବେ ସେ ମୋ ପୁଅ ହିଁ ଯୋଗାଇ ପାରିବେ? କେମିତି ଏ ଭାବନା ଆସିଲା?
ଯେହେତୁ ସେ ଇମାନୁଏଲ ପରମେଶ୍ୱର।
ହଁ? ଆଉ କିଛି?
Previous experience.
Yes. କଣ କହିଲେ?
Previous experience.
Previous experience. ତା ମାନେ ବାଇବଲ ବିଦ୍ୱାନ ମାନେ କହନ୍ତି, ଘରେ କୋଉ ଦିନ ମୁଠାଏ ଭାତ ଥିଲା, ପାଞ୍ଚଟା ଭାଇ, ଯୀଶୁଙ୍କର ପାଞ୍ଚ ଭାଇ ଥିଲେ ଆଉ ଗୁଡ଼ାଏ ଭଉଣୀ। ମୁଠାଏ ଚାଉଳ ଥିଲା, ମନେକର ମୁଠାଏ ମଇଦା ଥିଲା। ସେମାନେ ତ ଭାତ ଖାଆନ୍ତି ନାହିଁ, ଯବ ବାର୍ଲି ଇତ୍ୟାଦି ରୋଟି ଖାଆନ୍ତି। ମନେ କରନ୍ତୁ ମୁଠାଏ ମଇଦା ଥିଲା, କିନ୍ତୁ ପାଞ୍ଚ ପାଞ୍ଚ ଭାଇ, ମା, ପୁଣି କେତେକ ଭଉଣୀ, ଏତେକ ପାଇଁ କୁଆଡୁ ରୋଟି ବନାଇବେ? ତ ମରିୟମ କହିଲା, ବାବୁ ୟେଶୁଆ, ଆରେ ଆଜି ଅଳ୍ପ ମଇଦା ଅଛି, ଆଜି ଫାଷ୍ଟିଂ କରିବାଟି। ତ ୟେଶୁଆ କହିଲେ, ଯୀଶୁ କହିଲେ, ନାଇଁ ମା, ଫାଷ୍ଟିଂ କରିବାନି, ଆଜି ସବୁ ହେଇଯିବ, ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି, ତୁମେ ବନାଅ। ତ ଯୀଶୁ ଖ୍ରୀଷ୍ଟ ହାତ ରଖିଲେ, ମା ନିଅ, ମୁଁ ଦେଉଛି, ବନାଅ। ଆଉ ସେ ମା ବେଲୁଛି, ଶେଷ ହଉନି, ବେଲୁଛି, ଶେଷ ହଉନି, ବେଲୁଛି, ଶେଷ ହଉନି, ଅଟା ଦଳୁଛି, ଶେଷ ହଉନି। ସବୁ ପିଲାମାନେ ପାଞ୍ଚଟି ଛୁଆ ଖାଇଗଲେ ଡଜନ ଡଜନ ରୋଟି, ତଥାପି ଶେଷ ହଉନି। ପରିଶେଷରେ ମା କହିଲା, ମରିୟମ କହିଲା, ୟେଶୁଆ, ଯୀଶୁ, କଣ କଲ ଏଇଟା? ସେ କହିଲେ, ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ତେବେ ଏଇ ପ୍ରକାରର ଗୁଡ଼ାଏ ମିରାକେଲ ମରିୟମ ଅନୁଭବ କରନ୍ତୁ ବୋଲି ପରମେଶ୍ୱର ଜୋସେଫକୁ କମ ବୟସରୁ ନେଇଗଲେ ବୋଲି ହିଷ୍ଟୋରିଆନ୍ସ ମାନେ କହନ୍ତି। ନହେଲେ ମରିୟମ କହିବ ନାହିଁ କି ମୋ ସାଙ୍ଗରେ ଗୋଟିଏ ପୁଅ ନାହିଁ, ମୋ ସହିତ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ତେବେ କୁହନ୍ତୁ, ଆମେ ଖାଲି ଗ୍ରିଟିଂ କାର୍ଡରେ ଇମାନୁଏଲ ଲେଖି ଖୁସି ହେଇଯାଉଛୁ। ଆମେ ଏକ୍ସପିରିଏନ୍ସରେ କହିବା ଦରକାର କି ମୋ ସାଙ୍ଗରେ ପ୍ରଭୁ ଅଛନ୍ତି। କିନ୍ତୁ ଶୁଣନ୍ତୁ, ପ୍ରଭୁ କାହା ସାଙ୍ଗରେ ରହିବେ ତାର କିଛି ଗୋଟେ ରୁଲ ଅଛି। ସେ ସମସ୍ତଙ୍କ ସାଙ୍ଗରେ ରୁହନ୍ତି ନାହିଁ। ଏଇଟା ହଉଛି ପ୍ରୋବ୍ଲେମ। ପ୍ରଭୁଙ୍କ ନାମର ଗୌରବ ହଉ। ତେଣୁକରି ମରିୟମକୁ ଏସିଓରେନ୍ସ ହେଲା କି ଏଇ ସମୟରେ ଯଦି କେହି ରକ୍ଷା କରିପାରିବେ, नाक कटने से अगर कोई बचा सकता है, बेइज्जती होने से, बदनामी होने से अगर कोई बचा सकता है, तो मेरा बेटा बचा सकता है, क्योंकि उसको प्रीवियस एक्सपीरियंस उसको था। मेरे प्रभु के लोगों, मैं आपसे कहना चाहूंगा, इम्मानुएल एक अनुभव है, एक डिवाइन सुपरनेचुरल एक्सपीरियंस है। तो मरियम ने यह नाम रखा, ये नाम कोई और ने नहीं रखा है। ଇମାନୁଏଲ ନାଁ ମରିୟମ ରଖିଲେ ଯୀଶୁଙ୍କ ପାଇଁ। ବାह, କଣ ବୋଲି ରଖିଲେ? ସେ ମୋ ସାଙ୍ଗରେ ଅଛନ୍ତି। କିଏ? ପୁଅ ନାହିଁ, କିଏ ଅଛନ୍ତି? ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି। ବାह, ଆମେ କି କହିପାରିବା ମୋ ସାଙ୍ଗରେ ପ୍ରଭୁ ଅଛନ୍ତି ବୋଲି? ଆମେ କହିଦେବା, କାହିଁକି ଲେଖା ଅଛି ତ। କିନ୍ତୁ ପ୍ରଭୁ ଥିବାର ପ୍ରମାଣ କଣ? That should be there. ପ୍ରଭୁ ରହିବାର ଗୋଟିଏ ପ୍ରମାଣ ଅଛି, ଗୋଟିଏ ଚିହ୍ନ ଅଛି। ଯଦି ଆପଣଙ୍କ ସାଙ୍ଗରେ ପରମେଶ୍ୱର ଅଛନ୍ତି ମାନେ ଗୋଟିଏ ସିଗ୍ନାଲ ଦେଖାଯିବ। ଆଜିକାଲି ସବୁ ଜିନିଷର ସିମ୍ବଲ ଥାଏ, ସବୁ ବିଷୟର ସିମ୍ବଲ ଥାଏ। ଏଭ୍ରି ଲିଭିଂ ଥିଙ୍ଗସର, ଏଭ୍ରି ଇମ୍ପୋର୍ଟାଣ୍ଟ ଥିଙ୍ଗସର ସିମ୍ବଲ ଥାଏ। ମା ପେଟରେ ଛୁଆଟି ଅଛି, ତାର କେତେଟା ସିମ୍ବଲ ଅଛି? କଣ? ଏକ ତ ବଡ ପେଟ ଥିବ, ଦ୍ୱିତୀୟତଃ କଣ? ହାର୍ଟ ବିଟ୍ ହଉଥିବ, ନହେଲେ ଟ୍ୟୁମର ବି ଥାଇପାରେ। ଥରେ କଣ ହେଇଛି, ଗୋଟିଏ ଆମର ପାଷ୍ଟର ବାବୁ ଆସିଛନ୍ତି, ବ୍ରହ୍ମପୁର ଗୋଟିଏ ଘଟଣା। ଗୋଟିଏ ନନ୍ ଖ୍ରୀଷ୍ଟିଆନ ଫ୍ୟାମିଲିରେ ଡକ୍ଟର କହିଦେଲା କିଛି ନାହିଁ ମ, ଟ୍ୟୁମରଟା ଅଛି। ସେମାନେ ଏତେ କାନ୍ଦି ବୋବି ଆସିଲେ ପାଳକଙ୍କ ପାଖକୁ, ଆଉ ପାଳକ ବାବୁ ପ୍ରେୟର କଲେ, କାହିଁକି ହାର୍ଟବିଟ୍ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପାଳକ ବାବୁ ପ୍ରେୟର କଲେ ଆଉ ନର୍ମାଲ ଡେଲିଭରି ଗୋଟେ ଛୁଆଟିଏ ସେମାନେ ପାଇଲେ। ସେମାନଙ୍କୁ ବିଶ୍ୱାସ ହେଲା, ସେମାନେ ବିଶ୍ୱାସ କରୁଛନ୍ତି। ପାଳକ ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଲିଭିଂ ଥିଙ୍ଗସର ଗୋଟିଏ ସାଇନ୍ ଥାଏ, ଗୋଟିଏ ସିମ୍ବଲ ଥାଏ। ତ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି, ଚିହ୍ନ କଣ? ଇମାନୁଏଲ, ଯୀଶୁ ଇମାନୁଏଲ ଅର୍ଥାତ୍ ସେ ମୋ ସଙ୍ଗରେ, ଏହାର ମତେ କିଛି ଚିହ୍ନ ଦେବାକୁ ପଡିବ। କଣ ଚିହ୍ନ ଦେବା ଆମେ? ପଢନ୍ତୁ ଯୋହନ 3:1, ଯୋହନ 3:1।
ଫରିସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କ ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ
ଈଶ୍ୱର ସାଙ୍ଗରେ ନଥିଲେ
ସେଇ ସବୁ କେହି କରିପାରେ ନାହିଁ।
କେହି କରିପାରନ୍ତି ନାହିଁ, କରିପାରିବେ ନାହିଁ। ତା ମାନେ ପରମେଶ୍ୱର ସାଙ୍ଗରେ ଥିଲେ କଣ ଦେଖାଯିବ?
ଆଶ୍ଚର୍ଯ୍ୟ କର୍ମ।
ଆଶ୍ଚର୍ଯ୍ୟ କର୍ମ। ତାହେଲେ ଆମ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ହେଉନାହିଁ, ତାମାନେ ଖାଲି ଗ୍ରିଟିଂ କାର୍ଡରେ ଇମାନୁଏଲ ଅଛି, କାନ୍ଥ ବାଡ଼ିରେ ଇମାନୁଏଲ ଅଛି, କିନ୍ତୁ ଲାଇଫରେ ଆଉ କିଏ କିଏ ଥିବେ, ଆଉ କିଛି କିଛି ଥାଇପାରେ, ସେଟା ପର୍ସନାଲ କଥା। କିନ୍ତୁ ଇମାନୁଏଲ ସାଙ୍ଗରେ ଥିଲେ ଡେଫିନେଟଲି ମିରାକଲ ହେବ। ଗୋଟିଏ ଫାରୁସି, ଗୋଟିଏ orthodox spiritual leader, Jewish leader, ସେ ପବ୍ଲିକଲି କନଫେସ କରୁନାହିଁ ସମାଜର ଭୟ, ନିଜର ଆତ୍ମସ୍ୱାଭିମାନ ସକାଶେ, କିନ୍ତୁ ସିକ୍ରେଟଲି ଆସି କହୁଛି, ଗୁରୁ, ଗୁରୁ। ଗୋଟେ ବୃଦ୍ଧ ଲୋକ ଗୋଟିଏ ଯୁବାନ ଲୋକକୁ ସ୍ୱୀକାର କରି କହୁଛନ୍ତି, ଗୁରୁ, ଈଶ୍ୱର ସାଙ୍ଗରେ ନଥିଲେ ଏପରି ଆଶ୍ଚର୍ଯ୍ୟ କର୍ମ କେହି କରିପାରନ୍ତି ନାହିଁ। ତା ମାନେ ଏହା ସର୍ବସାଧାରଣ ସ୍ୱୀକାରୋକ୍ତି ଥିଲା କି ଈଶ୍ୱର ସାଙ୍ଗରେ ଥିଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ତା ମାନେ ମରିୟମ ନାମ ରଖିଲେ ଇମାନୁଏଲ, ଅର୍ଥାତ୍ ମରିୟମଙ୍କ ଲାଇଫରେ ବହୁତ ମିରାକଲ ହେଇଛି, बहुत मिराकल ହେଇଛି। କାହିଁକି ମରିୟମ ନାମ ରଖିଲେ कि मेरा साथ देने वाला परमेश्वर। हिंदी में लिखा है कि परमेश्वर मेरा साथ दे रहा है। कब साथ दिया? जब मैं विधवा हो गया तो परमेश्वर मेरा साथ दिया, जब मैं युवती था तो परमेश्वर मेरा साथ दिया। एक बात बताएं, बहुत सोचने वाला बात है। एक जवान लड़की गर्भवती हो जाएगी, मान लीजिए हमारी समाज में एक जवान लड़की गर्भवती हो जाएगी जिसका मंगनी हुआ होगा, और वो समाज में संडे को चर्च में आएगी, क्या चर्च वाले क्या नजर से देखेगा उसको? सोचने वाली बात। प्रैक्टिकली ये ग्रहण कोई नहीं कर सकता, ना कोई पादरी भी ग्रहण करेगा। इसको जिब्राइल दर्शन दे दिया और गर्भवती हो गई, वाह रे वाह, बेवकूफ बना के रखी। ଆମେମାନେ ହିଁ କହିବା ଗ୍ରହଣ ହେଇପାରିବ ନାହିଁ। ସେତିକି ବେଳକୁ ଯାଜକ ମାନେ କହିବେ, ଆମକୁ ଦର୍ଶନ ଦଉନାହାନ୍ତି, ତୁ ତ ତତେ ଦର୍ଶନ ଦେଇଦେଲେ, ତୁ ବଡ ଧାର୍ମିକ, ତୁ ଗୋଟିଏ ଟୋକିଟା, ତୋତେ ବେଶୀ ଦର୍ଶନ ମିଳିଗଲା, କଣ ତୁ ଇତିହାସ କରିଛୁ କହ, ପଚାରିଥାନ୍ତି। ମାନେ ବଦନାମ କେତେ ନ ଶୁଣିଥିବ ମରିୟମ, କିନ୍ତୁ ପରମେଶ୍ୱର ତା ସାଙ୍ଗରେ ଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, मरियम ने नाम रखा परमेश्वर मेरे साथ है। मरियम ने यीशु मसीह को कैसे कैसे साथ में अनुभव किया, कई जगह में अनुभव किया। सबसे पहला अपना गर्भ में अनुभव किया, वाह, हालेलुया। दूसरा अपने हाथ में अनुभव किया, फिर अपने गोद में अनुभव किया, फिर अपने बगल में अनुभव किया। मेरा कहने का मतलब है इमानुएल यानी परमेश्वर हमारे भीतर में भी अनुभव होना चाहिए, परमेश्वर हमारे बगल में भी अनुभव होना चाहिए, परमेश्वर हमारे साथ में अनुभव होना चाहिए। और मरियम ने नाम रखा इमानुएल, परमेश्वर ने नहीं रखा है। यशायाह में लिखा है कि वो उसका नाम इमानुएल रखेगी, मरियम रखेगी। क्यों? एक्सपीरियंस करेगी। अरे मान लो आम घर में बेटा पैदा होता है और बेटा जैसा बड़ा होता है, बाबू बेटा थोड़ा जाना ना दूध लेके आना, नहीं मम्मी क्रिकेट खेलने का टाइम हो गया, हमेशा दूध ही मंगवाती है, आज लाल चाय पी लेना ना। अरे बेटा थोड़ा सा सब्जी लेके आना, अरे मम्मी स्कूल की टाइम हो गए, दोस्त आगे मुझे खेलने जाना है, बेटा चला गया। क्या मां बोलेगा मेरा बेटा हर पल मेरा साथ देता है? नहीं बोलेगा। परंतु यीशु मसीह मरियम को हर पल साथ दिया, हर काम में साथ दिया, हर तकलीफ में साथ दिया, हर परेशानी में साथ दिया, हर मुश्किलों में साथ दिया, हर कठिन कामों में साथ दिया। तो मरियम ने ये नाम रखा कि ये मेरा साथ रहने वाला, साथ देने वाला इमानुएल है। मेरा बोलने का मतलब क्या है, आपको समझ आ ही गया होगा कि हम खाली नाम सुनने से काफी नहीं है, हमें ये कबूल करना होगा यीशु मसीह मेरा साथ दिया है। मैं जब एग्जामिनेशन लिख रहा था वो मेरा साथ दिया है। कितने जवान कह सकते हैं?
वाह, वंडरफुल, हालेलुया। जब मुझे शादी का रिश्ता नहीं मिल रहा था, उसने मेरा साथ दिया है। कोई कह सकता है? वाह, हालेलुया। जब हमारे घर में पैसों की बड़ी कमी थी, उसने हमारा साथ दिया। इसमें बहुत हाथ उठेगा लगता है। हालेलुया। जब हमें नौकरी नहीं मिल रही थी, उसने हमारा साथ दिया है। Praise the Lord. इसका मतलब है, अरे हमने इमानुएल नाम रखा है और इमानुएल नाम एक अनुभव की गवाही है। ये ग्रीटिंग कार्ड वाली बात नहीं है, उससे बहुत ऊपर है, ऊपर, बहुत ऊपर है। यह हमारा एक्सपीरियंस का टेस्टिमनी है। हम परमेश्वर को बोलते कि परमेश्वर मेरे साथ है, हम दुनिया को बोलते हैं। आपको ज्यादा नहीं, दूसरों को ज्यादा फायदा होगा, वो आपको नहीं समझ आएगा। कुछ सिम्टम्स है। प्रभु के नाम के धन्यवाद हो। तो यशायाह में मरियम ने नाम रखा, परंतु मत्ती में किसने नाम रखा? लोगों ने नाम रखा। वाह, पढ़िए मत्ती का 1:23।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର।
ଲୋକେ ନାମ ରଖିବେ, पीपल। कैसे कैसे? यीशु मसीह 30 साल तक मरियम के घर में रहा और मरियम को हर काम में मदद किया। ମରିୟମକୁ ସେ ପ୍ରତିଟି କାମରେ ମିରାକଲ କଲେ, ହେଲ୍ପ କଲେ। ମରିୟମ ନାମ ରଖିକି କହିଲା, ଈଶ୍ୱର ମୋ ସାଙ୍ଗରେ ଅଛନ୍ତି, ମୋର ସବୁ କାମରେ ସାହାଯ୍ୟ କରୁଛନ୍ତି। ମୁଁ ଭାବୁଛି, it is my assumption, my presumption, ମୁଁ ଭାବୁଛି କଣ ହେଇଥିବ, ବେଳେ ବେଳେ ଯୀଶୁ କହିଥିବେ, ଆଗୋ କନ୍ୟା, ହେ ଆମ୍ଭର ପୁତ୍ରୀ, ବେଳେ ବେଳେ କହିଥିବେ। ମରିୟମ ଭାବିଥିବ, ମୋ ପୁଅଟା ମତେ କନ୍ୟା ବୋଲି ଡାକୁଛି। କାହିଁକି ସେ ବେଳେ ବେଳେ ଈଶ୍ୱର ରୂପରେ କହିଥାଇ ପାରନ୍ତି, କାହିଁକି ସେ ତ ନିଜେ ଈଶ୍ୱର। ବେଳେ ବେଳେ ସେ ନିଜେ ଡାକିଥିବେ। କାହିଁକି ଯୀଶୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ମରିୟମଙ୍କ ସହିତ କଥାବାର୍ତ୍ତାରେ बड़ा अजब गजब बात हमने देखा है, बड़ा अजब गजब है, है ना? एक बार मरियम अपना भाई बहनों, अपना बेटे बेटियों के साथ यीशु से मिलने आए, तो यीशु मसीह पूरा ऑन थे, ऑफलाइन नहीं थे, डिवाइन ऑनलाइन कनेक्शन था। तो यीशु मसीह ने क्या बोला? कौन मेरा भाई बहन और माँ बाप है? क्या ये लोग नहीं जो मेरा परमेश्वर का वचन सुनते और मानते हैं? କେମିତି ଲାଗିଥିବ ମାକୁ, ହଁ, ତତେ ଏଇଥିପାଇଁ 9 ମାସ ପେଟରେ ରଖିଲି। ଆମର ଆଜିକାଲିର ମା ମାନେ ହେଲେ ଶ୍ଲୋକ ଶୁଣିଥାନ୍ତେ, କଣ ଏଇଥିପାଇଁ ତତେ ପେଟରେ ରଖିଲି, ଏଇଥିପାଇଁ ତତେ ଖୁଆଇଲି, 30 ବର୍ଷ ପୋଷିଲି। କିନ୍ତୁ ମରିୟମ ଜାଣିଛି, କାହିଁକି ପିଲାଟି ବେଳରୁ ଇଏ ବେଳେ ବେଳେ ଈଶ୍ୱର ଭାବରେ ଥାନ୍ତି, ବେଳେ ବେଳେ ପୁଅ ଭାବରେ ଥାନ୍ତି। ହାଲେଲୁୟା। ଯେତେବେଳେ ଗାଲିଲିର କାନା ନଗରରେ ଦ୍ରାକ୍ଷାରସ ଅଭାବ ହେଇଗଲା, ତ ମରିୟମ ସିଧା ପଳେଇ ଆସିଲା, କହିଲା ଦ୍ରାକ୍ଷାରସ ସରିଗଲା। କହିଲେ ଗୋ ନାରୀ ବୋଲୁ ବୋଲୁ ମରିୟମ ଦୁଃଖ କରିନି, ଜାଣିଛି ଆଜି ଅନ୍ ଅଛନ୍ତି ସିଏ। ଗୋ ନାରୀ ବୋଲି କହିଦେଲେ ମାନେ ମୁଁ ଏବେ ଅର୍ଡିନାରୀ ଗୋଟେ ମହିଳା ହେଇଗଲି। ଏବେ ସେ କୋଉ ରୂପରେ ଅଛନ୍ତି? ଈଶ୍ୱର ରୂପରେ। ଗୋ ନାରୀ, ତୋ ସହିତ ମୋର କି ସମ୍ପର୍କ? କହିବାର ଅର୍ଥ, ମୁଁ ଯୋଉ କାମ କରିବା ପାଇଁ ଆସିଛି ସେ କାମରେ ତୁ ଜବରଦସ୍ତି टांग मत अड़ाओ, अपने काम से मतलब रख, खाना पीना खा और निकल यहां से, तेरे से मेरा क्या काम है, मेरा समय अब तक नहीं आया। तो कभी कभी यीशु मसीह पूरा ऑनलाइन रहते थे ना, टेक्निकल भाषा बोल रहा हूं, IT भाषा बोल रहा हूं। कभी कभी ऑनलाइन रहते, कभी कभी ऑफलाइन हो गए तो फिर यीशु मसीह, मम्मी क्या खाना है, मम्मी कपड़ा धो दी, मम्मी कैसे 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 दिख रही हो, अच्छा दिख रहे हो। तो एकदम नॉर्मल चाइल्ड, एकदम नॉर्मल ह्यूमन बीइंग, एकदम नॉर्मल बेटा के समान। यीशु मसीह क्रूस में एक बेटा का बोली बोले, परमेश्वर का बोली नहीं बोले। बोला यूहन्ना तेरा माँ है, मरियम तुम्हारा बेटा। ତାମାନେ କଣ? ମୁଁ ମରିଯାଉଛି ଘରର ଜ୍ୟେଷ୍ଠ ପୁତ୍ର ଭାବରେ, ଯୋହନ ମାର ଦାୟିତ୍ୱ ତୁଲାଇବୁ, ତାଙ୍କର କେହି ନାହାନ୍ତି, ଜୋସେଫ ନାହାନ୍ତି, ସ୍ୱାମୀ ନାହାନ୍ତି, ମୁଁ ବଡ ପୁଅ ନାହିଁ, କିନ୍ତୁ ତୁ ପୁଅ ଭାବରେ ଦାୟିତ୍ୱ ତୁଲାଇବୁ। କାହିଁକି ସେ କଥା ସେ କହିଲେ? ତାଙ୍କର ଚାରି ଗୋଟି ପୁଅ ବାଳୁଙ୍ଗା ଗୁଡାକ ଥିଲେ, ସେମାନେ ଯତ୍ନ ନେଉନଥିଲେ, ସେମାନେ ଧ୍ୟାନ ଦଉନଥିଲେ। କାହିଁକି? ସେମାନେ ଫାରୁସୀ ମାନଙ୍କର ନିନ୍ଦା, ଯାଜକ ମାନଙ୍କର କ୍ରିଟିସିଜମ, ପବ୍ଲିକର ଲୋକମାନଙ୍କର ନିନ୍ଦାକୁ ଶୁଣି, ଲୋକମାନଙ୍କ କଥାକୁ ଶୁଣି ସେମାନେ ଯୀଶୁଙ୍କୁ ସପୋର୍ଟ କରୁନଥିଲେ। ତୁମର ବଡ ପୁଅ, ମରିୟମକୁ ଉଲ୍ଟା ନିନ୍ଦା କରୁଥିଲେ, ମରିୟମକୁ ସେମାନେ ଭଲ ପାଉନଥିଲେ। କିନ୍ତୁ ପ୍ରଭୁଙ୍କର ମହାଦୟା ହେଉ, କାଳକ୍ରମେ ସେମାନେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କଲେ। ମୁଁ କହିବା ପାଇଁ ଚାହେଁ, ମରିୟମ 30 ବର୍ଷ ବୟସ ଯାଏ ମରିୟମ କହିଲେ ଯୀଶୁ ଈଶ୍ୱର ମୋ ସାଥିରେ। କିନ୍ତୁ ତାପରେ ସାରା ଦୁନିଆ ଜାଣିବାକୁ ଲାଗିଲା କି ପରମେଶ୍ୱର ମୋ ସାଥିରେ। କେମିତି? ମିରାକଲ ଦ୍ୱାରା। ଦିନେ ଗୋଟିଏ ଅନ୍ଧ ବସିଛି, ଯୀଶୁ ଆସିଲେ, ତାକୁ ସୁସ୍ଥ କଲେ। ଅନ୍ଧ କଣ ବୋଲି କହିଲା? ପରମେଶ୍ୱର ମତେ ସୁସ୍ଥ କଲେ, ଦାଉଦ ସନ୍ତାନ ମତେ ସୁସ୍ଥ କଲେ। ମଢା ଲାଜାର ଉଠିଲା, ଈଶ୍ୱର ହିଁ ତାକୁ ସୁସ୍ଥ କଲେ, ଜୀବନ ଦେଲେ। ତାମାନେ ଯେତେ ମିରାକଲ ହେଲା, ଲୋକମାନେ କହିଲେ କି ଦାଉଦ ସନ୍ତାନ ଆମମାନଙ୍କ ସାଙ୍ଗରେ। ତାମାନେ ଯୀଶୁଙ୍କୁ ପବ୍ଲିକ ନାମ ଦେଇକି କହିଲେ ଏ ହେଲେ ଇମାନୁଏଲ, ଅର୍ଥାତ୍ ଈଶ୍ୱର ଆମ ସାଙ୍ଗରେ। ଆଚ୍ଛା, ତାମାନେ ଇମାନୁଏଲ ନାମ ଏହା ଈଶ୍ୱର ଦେଇନାହାନ୍ତି, ଆମମାନଙ୍କୁ ଅନୁଭବ ଦ୍ୱାରା ଦେବାକୁ ପଡିବ କି ମୋ ଲାଇଫରେ ପରମେଶ୍ୱର ଅଛନ୍ତି, ଆଉ ଥିଲେ, ଆଉ ରହିବେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ଏଇଟା ହିଁ ତ ଦରକାର। କେହି କେହି ଭାବୁଥିବେ, ହଁ ମ, ଆମେ ତ ଶୁଣିଛୁ, ଦେଖ ମୁଁ ଯୁଗର ଶେଷ ପର୍ଯ୍ୟନ୍ତ ସଦା ସର୍ବଦା ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ହଁ ଯେ, ବେଳେ ବେଳେ ସୁଇଚ ଅଫ୍ ମୋଡରେ ଅଛି, ଆଉ ବେଳେ ବେଳେ ଭାଇବ୍ରେଟ ମୋଡରେ ଅଛି। ଏଇ କଥା ହିଁ ମୁଁ କହିବା ପାଇଁ ଚାହେଁ। ସେ କହିଲେ ସଦା ସର୍ବଦା ଅଛି ଯେ ବେଳେ ବେଳେ ଅଫଲାଇନ ରହୁଛି, ବେଳେ ବେଳେ ଅନଲାଇନ ରହୁଛି। ଅଫଲାଇନ ଥିଲା ବେଳେ କେତେ କିଛି ଅଣ୍ଡାଳି ହେଲେ ମଧ୍ୟ ସେ କିଛି କରନ୍ତି ନାହିଁ। ଆଚ୍ଛା, ଚାଲନ୍ତୁ ମୁଁ ସିଷ୍ଟମେଟିକ କଥାକୁ ଆସିବା ପାଇଁ ଚାହେଁ। କହୁ କହୁ ବହୁତ ସମୟ ଚାଲିଗଲା। ଦେଖୁ ଦେଖୁ ଭାବିଲି ଘଣ୍ଟାଟି ବହୁତ ଅଛି, 40 ମିନିଟ ପଳେଇଲାଣି। ବୋଲ ୟେଶୁ ମସିହ କି। ବହୁତ କମ ସମୟ ରହିଗଲା, ଜଲ୍ଦି କହିବି, ଇମ୍ପୋର୍ଟାଣ୍ଟ କଥା ଏ ମୁଁ ଆରମ୍ଭ କରିନାହିଁ। ଆଚ୍ଛା, ପରମେଶ୍ୱର ସାଙ୍ଗରେ ରହିଲେ ମରିୟମ ନାମ ଦେଲେ କି ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି। ଯଦି ଆପଣ କେବେ ସାକ୍ଷ୍ୟରେ କହିଲେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ତାମାନେ ଆପଣ କହୁଛନ୍ତି କି ଇମାନୁଏଲ ମୋ ସହିତ। It is an experience. ପ୍ରଭୁଙ୍କ ନାମର ଗୌରବ। ପବ୍ଲିକ କହିଲେ, ଲାଜାର କହିଲା, ଜୋସେଫ କହିଲେ, ମରିୟମ କହିଲେ ଏବଂ ସିମୋନ କହିଲେ, ପିତର କହିଲେ କି ପରମେଶ୍ୱର ଆମ ସଙ୍ଗରେ। ଏବେ ପ୍ରଶ୍ନ ହଉଛି, ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ଅଛି, ସକଳ ପ୍ରତିଜ୍ଞାରେ ଗୋଟିଏ କଣ୍ଡିସନ୍ସ ଅଛି, ଗୋଟିଏ କଣ୍ଡିସନ ଅଛି। କୌଣସି ପ୍ରତିଜ୍ଞା କଣ୍ଡିସନ ବିହୀନ ନୁହେଁ, ଏଇଟା ମନେ ରଖନ୍ତୁ। ପ୍ରଭୁ କହିଲେ ଆମେ ତୁମକୁ ମସ୍ତକ କରିବା, ମାନେ ଗୋଟେ କଣ୍ଡିସନ, ଯେବେ ତୁମେ ଆମ ବାକ୍ୟର ପାଳନ କରିବ ତେବେ କରିବା। ପ୍ରଭୁ କହିଲେ ଆମେ ତୁମକୁ ଲାଙ୍ଗୁଳ କରିବା, ଗୋଟେ କଣ୍ଡିସନ, ବାକ୍ୟ ନ ମାନିବ ଆମେ ଲାଙ୍ଗୁଳ କରିବା। ଯେବେ ତୁମେ ଆମର ସେବା କରିବ ତେବେ ଆମେ ତୁମକୁ ଅନ୍ନ ଜଳରେ ଆଶୀର୍ବାଦ କରିବା। ତାମାନେ ସେବା କଲେ ଆଶୀର୍ବାଦ। ବାଇବଲରେ ଯେତେ ପ୍ରତିଜ୍ଞା ଅଛି ସର୍ତ୍ତଯୁକ୍ତ, ତନ୍ମଧ୍ୟରୁ ଇମାନୁଏଲ ଗୋଟିଏ ପ୍ରତିଜ୍ଞା, ଆମମାନଙ୍କ ସହିତ ଈଶ୍ୱର ରହିବେ, ତାହା ମଧ୍ୟ ଗୋଟିଏ ସର୍ତ୍ତଯୁକ୍ତ ଅଟେ। କଣ ସର୍ତ୍ତ? କାହା ସାଙ୍ଗରେ ପ୍ରଭୁ ରୁହନ୍ତି, କଣ ସେ କଣ୍ଡିସନ? ଆମେ ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତଙ୍କ ସାଙ୍ଗରେ ପ୍ରଭୁ ରହନ୍ତି ନାହିଁ। ଆଉ ଗୋଟିଏ କଥା ମୁଁ କହିବି, ଗୋଟିଏ ଅଡୁଆ କଥା ଲାଗିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲେ ନାହିଁ? କଲେ? କଲେ ନାହିଁ ନା ଆଜ୍ଞା? ଭଲ ଭାବରେ ଏଇ କଥାକୁ ଜାଣିଥିବେ। ଯୀଶୁ କହିଲେ, ପିତା ତୁମେ ଯେଉଁମାନଙ୍କୁ ମତେ ଦେଇଅଛ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ମୁଁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନାହିଁ। ତା ମାନେ ଯୀଶୁ ଯଦି ଏହା କହୁଛନ୍ତି, ତା ମାନେ ବେଳେ ବେଳେ ଆମମାନେ ଯେଉଁମାନଙ୍କୁ ପ୍ରଭୁଙ୍କର ନେଟୱାର୍କରେ ନଥିବେ, ଆମେ ତା ପାଇଁ ଅଯଥା ଘାଣ୍ଟି ହେଇଥାଉଛୁ, ଅଯଥା ଘାଣ୍ଟି ହେଇଥାଉଛୁ। ବେଳେ ବେଳେ ଆମେ ଅଯଥା ଲୋକ ପାଇଁ, ଯୋଉମାନେ କି ବିନାଶ ନିମନ୍ତେ ଜାତ। ଏଇଟା ଗୋଟେ ସୁନ୍ଦର ଟପିକ, କେବେ ମୁଁ କହିବି ଯଦି କୌଣସି ଜାଗାରେ ସୁଯୋଗ ମିଳେ ବା ୟୁଟ୍ୟୁବରେ କୌଣସି ନା କୌଣସି ଟପିକ ମାଧ୍ୟମରେ ଆସିବ, ଆମେ କେମିତି ପ୍ରେୟର କରିବା, କାହା ପାଇଁ ପ୍ରେୟର କରିବା। ପ୍ରଭୁଙ୍କ ନାମର ଗୌରବ ହଉ। ଇମାନୁଏଲ ପରମେଶ୍ୱର ଆମ ସଙ୍ଗରେ ରହିବା ପାଇଁ ହେଲେ ଗୋଟେ କଣ୍ଡିସନ। କଣ କଣ୍ଡିସନ? ସେ କାହା ସାଙ୍ଗରେ ରୁହନ୍ତି, ଗୋଟେ କଣ୍ଡିସନ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 5 ଗୋଟି ବିଷୟ ଥିଲେ ପ୍ରଭୁ ଆମ ସାଙ୍ଗରେ ରହନ୍ତି। ଆଟଲିଷ୍ଟ ସେ 5 ଗୋଟି ଭିତରୁ ଗୋଟିଏ ବିଷୟ ରହିବା ଦରକାର। ନମ୍ବର 1 ପଢନ୍ତୁ ଯିହୋଶୂୟ 7:12, ଜଲ୍ଦି ଜଲ୍ଦି ପଢନ୍ତୁ।
जोशुआ 7:12, नंबर 1 कंडीशन, जिसके बिना परमेश्वर हमारे साथ में नहीं रहेगा।
ଏଥିଲାଗି ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ
ବର୍ଜିତ ହେବାରୁ
ଆପଣା ଶତ୍ରୁମାନଙ୍କ ସମ୍ମୁଖରେ
ଆପଣା ଶତ୍ରୁମାନଙ୍କ ସମ୍ମୁଖରେ
ଠିଆ ହୋଇ ପାରୁନାହାନ୍ତି।
ଠିଆ ହୋଇ ପାରୁନାହାନ୍ତି।
ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରୁଅଛନ୍ତି। ତୁମ୍ଭେମାନେ ଆପଣାମାନଙ୍କ ମଧ୍ୟରୁ ସେହି ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆମ୍ଭେ ଆଉ ତୁମ୍ଭମାନଙ୍କ ସଙ୍ଗରେ ରହିବା ନାହିଁ।
ପରମେଶ୍ୱର କହିଲେ ସିଧାସଳଖ କଥା, ଯଦି ଆଖନକୁ ତୁମମାନଙ୍କ ମଧ୍ୟରୁ ବାହାର କରିବ ନାହିଁ, ଆଉ ଆମେ ତୁମ ସଙ୍ଗରେ ରହିବା ନାହିଁ। ତା ମାନେ ଆଖନ କଣ କରିଥିଲା? ପାପ। କି ପାପ? ଲୋଭ। ଆଖନ ଗୋଟିଏ ପାପ କଲା, ଆଖନର ତାହା ନିଡ୍ ନଥିଲା। ଦେଖନ୍ତୁ, ବାଇବଲରେ ଗୋଟିଏ ଏପରି ରେଫରେନ୍ସ ଅଛି, ତାହା କହିବା କଥା ନାହିଁ, କିନ୍ତୁ କହିଦଉଛି ଆଜି ପାଇଁ। ଯଦି ଗୋଟିଏ ଚୋର ଖାଦ୍ୟ ପାଇଁ, ସ୍ପେଶାଲି ଖାଦ୍ୟ ପାଇଁ, ଯଦି ସେ ଭୋକିଲା ହେଇକି କାହାର ଖାଦ୍ୟ ଖାଇଦେଲା, ତ ବ୍ୟବସ୍ଥା ଯୁଗରେ ତାହାକୁ ଦଣ୍ଡ ଦିଆଯାଏ ନାହିଁ, ଲେଖା ଅଛି। କାହିଁକି? ସେ କ୍ଷୁଧା ସକାଶୁ ଚୋରି କରି ଖାଇଲା, ଧରା ପଡ଼ିଲେ ଫେରେଇବ, ଧରା ନ ପଡ଼ିଲେ ସେ କ୍ଷମା ପାଇଗଲା। ବ୍ୟବସ୍ଥାରେ ଏମିତି ଗୋଟେ ବ୍ୟବସ୍ଥା ଥିଲା। କିନ୍ତୁ ଆଖନର ପାପକୁ କ୍ଷମା ନାହିଁ। କାହିଁକି? ତାକୁ ସୁନାର ଦରକାର ନଥିଲା, ତାକୁ ବସ୍ତ୍ରର ଦରକାର ନଥିଲା, ତାକୁ ରୂପାର ଦରକାର ନଥିଲା। ତାମାନେ ତାହା ହଉଛି ତାର ଜେନେଟିକ ନେଚର ହେଉ ବା ତାର ନିଜର ନିଜ ଠାରୁ ସେ ପାପ କଲା। ଯଦି ଆମେ ଆଖନକୁ ପଚାରିବା ତୁମକୁ ସୁନା ଦରକାର ଥିଲା କି, ସେ କହିବ ନା। କାହିଁକି ଦରକାର ନାହିଁ? ଯେହେତୁ ମିଶର ଦେଶରୁ ବାହାରିଲା ବେଳେ ତାର ସ୍ତ୍ରୀ ଗୁଡାଏ ସୁନା ପିନ୍ଧିକି ବାହାରିଥିଲେ, କାନରେ, ନାକରେ, ଆଉ କୋଉଠି କୋଉଠି ପିନ୍ଧନ୍ତି, ଆଖିରେ ତ ପିନ୍ଧନ୍ତି ନାହିଁ, କାନରେ, ନାକରେ, ବେକରେ, ଅଣ୍ଟାରେ, ହାତରେ, ଗୋଡରେ, 5 5 ଆଙ୍ଗୁଠି, 10 ଆଙ୍ଗୁଠି, ଗୋଡର 5 ଆଙ୍ଗୁଠି ଆଉ ଇତ୍ୟାଦିରେ ସବୁ ପିନ୍ଧିକି ସୁନା ପୁରା ନା କେଜି କେଜି ସୁନା ପୁରା ଲଦି ହେଇଛି, ଆଉ ସେମିତି ହେଇକି ବାହାରିଛି ଶ୍ରୀମତୀ ଆଖନ। ଏତେ ସୁନା ଥାଉ ଥାଉ ଯଦି ଆମେ ଆଖନକୁ ପଚାରିବା, ଭାଇନା ଆପଣ କାହିଁକି ସୁନା ଲୋଭ କଲେ, ସେ କହିବ ମୋ ଫଟା କପାଳ, ମୋ ଆଖିରେ ଟିକେ ଦୋଷ ଥିଲା, ଆଉ କିଛି ନାହିଁ। କାହିଁକି? ସୁନା ପିନ୍ଧିବାର କିଛି ଦରକାର ନଥିଲା। କୌଣସି ମ୍ୟାରେଜ ଫଙ୍କସନ ଥିଲା? କିଛି ନାହିଁ। 40 ବର୍ଷ ଭିତରେ କିଛି ନାହିଁ, କାହାକୁ ଦେଖେଇବାର ବି ନାହିଁ। ତାମାନେ ଲୋଭ ବେଳେ ବେଳେ ଦରକାର ନଥିଲେ ବି ଲୋଭରେ କେହି କେହି କିଣନ୍ତି ଆଉ ଉଧାରି ହେଇଯାନ୍ତି। ଲୋଭ ବଡ ସମସ୍ୟା। ଆଉ ଆଖନର ଦ୍ୱିତୀୟ ଦୋଷ କଣ? ବସ୍ତ୍ର ପାଇଁ ଲୋଭ। ବସ୍ତ୍ର ଏବେ ଖ୍ରୀଷ୍ଟମାସ ସମୟରେ କି ଲୋଭର ବେପାର ଚାଲିବ? ନିଡ୍ ନୁହେଁ, ଲୋଭ। ବସ୍ତ୍ର ପାଇଁ ଲୋଭ। ଯଦି ଆମେ ପଚାରିବା ଆଖନକୁ, ମୁଁ ଭାବନାରେ ପଚାରୁଥିଲି, ଆଖନ କହିଲେ ମତେ ଦରକାର ନଥିଲା। କାହିଁକି? ପରମେଶ୍ୱର ଯୋଉ ଲୁଗା ମତେ ପିନ୍ଧେଇଥିଲେ 40 ବର୍ଷ ହେଲା ଏକ୍ସପାୟରି ହେଇନାହିଁ, ନା କେବେ ଦୁର୍ଗନ୍ଧ ହେଇଛି, ନା କେବେ ଡ୍ରାଇ କ୍ଲିନ୍ ହେଇଛି, ନା କେବେ ମଇଳା ଲାଗିଛି, ନା କେବେ ତାହା ପୁରୁଣା ହେଇଛି, ନା କଲର ଫେଡ୍ ହେଇଛି, ନା କେବେ ତାହାଠାରୁ କୌଣସି ପ୍ରକାର ତାର କ୍ୱାଲିଟି କମିଛି। 40 ବର୍ଷ ଯଦି ପରମେଶ୍ୱର ବ୍ଲେସିଂ କରିଥିବା ଲୁଗା ଥାଉ ଥାଉ ମୁଁ ଗୋଟିଏ ବାବିଲୋନୀୟ ଲୁଗାକୁ ଲୋଭ କଲି, ମାନେ ମୋ ଠାରୁ ଫଟା କପାଳ କିଏ? ତାମାନେ ଲୋଭ, ପୋଷାକର ଲୋଭ, ଚକ୍ଷୁର ଲୋଭ, ସୁନାର ଲୋଭ, ପଇସାର ଲୋଭ, ଏ ସକଳ ଲୋଭ କରିକି ନେଇ ସେ ପଇସା ବି ଦରକାର ଥିଲା କି ଆଜ୍ଞା? କଣ କିଣିବ? ମାନା କିଣିବ ନାହିଁ, ଲୋଭ। ପରମେଶ୍ୱର କହିଲେ ଯେ ଯାଏ ଆଖନ ଥିବ ଆମେ ତୁମ ସାଙ୍ଗରେ ରହିବା ନାହିଁ। ତା ମାନେ ହିଡେନ ସିନ୍, ଆଖନ ହଉଛି ଗୁପ୍ତ ପାପ। ଯେ ଯାଏ ଥିବ ପରମେଶ୍ୱର ସାଙ୍ଗରେ। ଆମେ ଇମାନୁଏଲ ଗ୍ରିଟିଂ କାର୍ଡ ଲେଖିକି ଦେଇପାରିବା 24 ତାରିଖ ରାତିରେ, ନୋ ପ୍ରୋବ୍ଲେମ, 5 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ, କିନ୍ତୁ ସେଥିରେ ପରମେଶ୍ୱର ସାଙ୍ଗରେ ରହିବେ ନାହିଁ। ପରମେଶ୍ୱର ଯଦି ଆପଣଙ୍କ ସାଙ୍ଗରେ ରୁହନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଆଖନକୁ ବାହାର କରିବା ଦରକାର। ପରମେଶ୍ୱର ଥ୍ରେଟନିଂ ଦେଲେ, ପରମେଶ୍ୱର ୱାର୍ଣ୍ଣିଂ ଦେଲେ, ବୋଲି କହିଲେ, ଯଦି ତୁମେ ବର୍ଜିତ ବସ୍ତୁକୁ ଉତ୍ପାଟନ କରିବ ନାହିଁ। ଉତ୍ପାଟନ ଶବ୍ଦ ଲେଖା ଅଛି ନା? ରାଇଟ୍। ଉତ୍ପାଟନ କାହାକୁ କରାଯାଏ ଆଜ୍ଞା? ଉତ୍ପାଟନ ଏବେ ଏଠାରୁ ମୁଁ ଏଇଟା କାଢିଲି, ଏଇଟା ଉତ୍ପାଟନ କରିନାହିଁ। ତାମାନେ ଆଖନ ଗୋଟେ ଏମିତି ପାପ, ପ୍ରଭୁ କହୁଛନ୍ତି ସେ ଲୁଚିକି ଅଛି, ମଜା ନେଇକି ଅଛି। ତମେ ସବୁ ଯୁଦ୍ଧରେ ମାଡ଼ ଖାଉଛ, କିନ୍ତୁ ଆଖନ ପୁରା ପୋତା ହେଇଛି। ତେଣୁ ପ୍ରଭୁ କହିଲେ ବର୍ଜିତ ବସ୍ତୁକୁ ଉତ୍ପାଟନ କର। ତାମାନେ ସତକୁ ସତ ମୁଁ କହିବା ପାଇଁ ଚାହେଁ, ଆମ ଭିତରେ ଗୁଡ଼ାଏ ପାପ ଏବେ ଭଲ ଚେର ମୂଳ ସହିତ ତାକୁ ଉତ୍ପାଟନ ନ କଲେ ଇମାନୁଏଲ ଆମ ସାଙ୍ଗରେ ଚେର ମୂଳ ସହିତ ଅଛି ବୋଲି କହିଲେ କଣ ଆଜ୍ଞା? କେତେ ପ୍ରଚାରକ ଆସନ୍ତୁ, ଯେତେ ଯାହା କହନ୍ତୁ, କେତେ କେତେ ଲୋକ ଶୁଣିବେ ସବୁ, ଭଲ ଲାଗିଲା ସତ ଯେ ଛାଡ଼ି ପରା ହେଉନି, ତାମାନେ ଉପୁଡୁନି। ଭଲ ଲାଗିଲା ଯାହା କହିଲେ ନା, ନିରାଟ ସତ କଥା କହିଲେ। ମୁଁ କହିବା ପାଇଁ ଚାହେଁ, ଭଲ ନ ଲାଗୁ, ଭଲ ନ ଲାଗୁ, କିନ୍ତୁ ଆଖନ ଉତ୍ପାଟିତ ହେଇଯାଅ। କାହିଁକି ନହେଲେ ପ୍ରଭୁ ଆମ ସାଙ୍ଗରେ ରହିବେ ନା। ଇମାନୁଏଲ ଆମ ସାଙ୍ଗରେ ରୁହନ୍ତୁ ବୋଲି ଯଦି କେହି ଚାହୁଁଛନ୍ତି, ମୁଁ କହିବା ପାଇଁ ଚାହେଁ, ଆଜି ଖୋଜିକି ଦେଖନ୍ତୁ କେଉଁ ପାପ ଆଜି ପୁରା ଚେର ସହିତ ଗଭୀର ଚେର ଭିତରକୁ ପଶି ଯାଇଛି, ଏତେ ଭିତରେ ମାଡ଼ି ଯାଇଛି ଯେ ବୋପାଲ ଉଠେଇଲେ ବି ବାହାରୁନି। ପ୍ରଭୁ କହିଲେ ବର୍ଜିତ ବସ୍ତୁକୁ ଉତ୍ପାଟନ ନ କଲେ, ଥ୍ରେଟନିଂ ଦଉଛନ୍ତି, ୱାର୍ଣ୍ଣିଂ ଦଉଛନ୍ତି, ଆଉ ଆମେ ତୁମ ସଙ୍ଗରେ ରହିବା ନାହିଁ। ଏହା ଆମ ସମସ୍ତଙ୍କ ପାଇଁ ପ୍ରଭୁ କହୁଛନ୍ତି। ଆମେ ବେଳେ ବେଳେ କିଛି ପାପକୁ ଏତେ ଭଲ ମାଟି ଦେଇ, ପଥର ଦେଇ, ତା ଚାରିପଟରେ ତାକୁ ଜମା କରିକି ଆହୁରି ଷ୍ଟ୍ରଙ୍ଗ କରୁଛୁ କି ସେ ପାପ ଆଉ ନ ବାହାରୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇମାନୁଏଲ ଦରକାର ନା ପାପ ଦରକାର? ଆଖନ ଦରକାର। ପ୍ରଭୁ ଗୋଟିଏ କଣ୍ଡିସନ ରଖିଲେ। ପ୍ରଭୁ କହିଲେ କି ଆଖନକୁ ବାହାର କର ଜଲ୍ଦି? କହିଲେ ନାଇଁ, ଅପସନ ଦେଲେ, ଅପସନ ଦେଲେ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ପ୍ରଭୁ ମତେ ଫୋର୍ସ କରିବେ ନାହିଁ ଜିତୁ ତୁ ପାପ ଛାଡେ ବୋଲି। ନୋ, ନୋ। ଯଦି ଫୋର୍ସ କରିଥାନ୍ତେ ତାହେଲେ ସେ ଲୁସିଫରକୁ ରୋକି ଦେଇଥାନ୍ତେ। ଯଦି ଫୋର୍ସ କରିବା ନେଚର ଥାନ୍ତା, ସେ ହବା ଫଳ ଧରିଲା ବେଳକୁ ଧରନା ଧରନା ଧରନା, ଫଳ ଏମିତି ଛୁଇଁଲା ବେଳକୁ ପ୍ରଭୁ ହାତ ଆଣି ରଖି ଦେଇଥାନ୍ତେ। ପ୍ରଭୁଙ୍କର କେବେ ହେଲେ ନେଚର ନାହିଁ ସେ ଆସିକି ଫୋର୍ସ କରିବେ ନାହିଁ, ସେ ଆପଣଙ୍କୁ ୱାର୍ଣ୍ଣିଂ ଦେବେ। ଯଦି ଫୋର୍ସ କରିକି ମନେକର ସେ ଫଳ ଖାଇବାକୁ ଦେଲେ ନାହିଁ, ବିଚାର ଦିନରେ ପୁରସ୍କାର କାହାକୁ ମିଳିବ? ହବାକୁ ନାହିଁ। ପରମେଶ୍ୱର କହିବେ ମୁଁ ରୋକିଲି, ତତେ ଖାଇବାକୁ ଦେଲିନି, ତ ମୁଁ ପୁରସ୍କାର ପାଇବି। ତାହେଲେ ପରମେଶ୍ୱର ଆମମାନଙ୍କୁ ବେଳେ ବେଳେ ରୋକୁନାହାନ୍ତି, ସେ ଆମକୁ ପାଇଁ ଚାହୁଁଛନ୍ତି କି ଆମେ ନିଜେ ପରିଶ୍ରମ କରି ପାପକୁ ଉତ୍ପାଟନ କରି ଫୋପାଡ଼ି ଦେଉ, ଯଦ୍ୱାରା କି ସେ ଆମକୁ ଏଇ କର୍ମର ପୁରସ୍କାର ଦେବେ। ଆମେ କଣ ପ୍ରାର୍ଥନା କରୁ? ଅଳସୁଆ ପ୍ରାର୍ଥନା ଚୋର, କାମ ଚୋର ଗୁଡାକ କଣ ପ୍ରାର୍ଥନା କରୁ ଆମେ? ପ୍ରଭୁ ତୁମେ ସବୁ କରିଦିଅ, ଆମେ କିଛି କରିବୁନି, ସବୁ ତୁମେ କର, ସବୁ ତୁମେ, ପ୍ରଚାର ବି ତୁମେ କର, ପ୍ରାର୍ଥନା ବି ତୁମେ କର। କାହିଁକି ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛ, ମୋ ପାଇଁ ବି ଟିକେ ପ୍ରାର୍ଥନା କରିଦିଅ। ମୁଁ କହିବା ପାଇଁ ଚାହେଁ, ଆମେ ଯାହା କରିବା ଆମେ ତାର ଫଳ ପାଇବା। ଆଜ୍ଞା, ଆଖନକୁ ଉତ୍ପାଟନ କରିବାକୁ ପଡିବ, ନହେଲେ ଇମାନୁଏଲ ସାଙ୍ଗରେ ରହିବେ ନାହିଁ। ନମ୍ବର 1 ପଏଣ୍ଟ, ଆଖନର କଥା ହଉଛି ଉତ୍ପାଟନ ହେଉନଥିବା ପାପ। ଆଖନର ଅର୍ଥ ହଉଛି ଯେଉଁ ପାପକୁ ଆମେ ଧରି ପାରୁନାହୁଁ, ଯେଉଁ ପାପ କି ଲୁଚିକି ଅଛି, ଯେଉଁ ପାପ କି ହିଡେନ ଭାବରେ ଅଛି, କିନ୍ତୁ ତାର ପ୍ରଭାବ ଦେଖାଯାଉଛି। କୋଉଠି? ଚାକିରିରେ କଣ ହେଉଛି? ଫେଲିୟର, ବିଜନେସରେ ଫେଲିୟର, ଫ୍ୟାମିଲିରେ ଫେଲିୟର, ସ୍ୱାସ୍ଥ୍ୟରେ ଫେଲିୟର। ଆଜ୍ଞା, ଆଖନ ଥିବା ଯାଏ ଇସ୍ରାଏଲୀୟ ମାନେ ଯୁଦ୍ଧକୁ ଗଲେ, ଯୁଦ୍ଧରେ ଜୟ ପାଇଲେ, ମାଡ଼ ଖାଇ ଆସିଲେ। ତ ଲାଭ କଣଟା ହେଲା ଆଡ଼ିସା ଖାଇକି? ଲାଭ କଣଟା ହେଲା ନୂଆ ଶାଢୀ ପିନ୍ଧିକି? ଲାଭ କଣଟା ହେଲା ଖ୍ରୀଷ୍ଟମାସ କେକ୍ ବନେଇକି?
ବାକି ସମୟରେ ବି ବନେଇ ଖାଇପାରିବା, କିଛି ଅସୁବିଧା ନାହିଁ, ଖାଆନ୍ତୁ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ଯାଏ ଆମ ଭିତରେ ଆଖନ ଥିବ, ଇମାନୁଏଲ ଆମ ସାଙ୍ଗରେ ରହିବେ ନାହିଁ। ଇମାନୁଏଲ ଆମ ସାଙ୍ଗରେ ରହିବେ ନାହିଁ। ପ୍ରଭୁ ଷ୍ଟ୍ରିକ୍ଟଲି କହିଦେଲେ। ଯୁଦ୍ଧକୁ ଗଲେ ଇସ୍ରାଏଲ ମାନେ, ମାଡ଼ ଖାଇଲେ, 36 ଲୋକ ମଲେ, ହାରି ହାରି କାନ୍ଦି କାନ୍ଦି ରକ୍ତାକ୍ତ ହେଇ ବାକି ସୈନ୍ୟମାନେ ଫେରି ଆସିଲେ। ମୁଁ କହିବା ପାଇଁ ଚାହେଁ, ଏଠାରେ ଅନେକ ଅଛନ୍ତି ଜୀବନରେ ବହୁତ ଥର ହାରିଛନ୍ତି, ବହୁତ ଥର ଫେଲିୟର ହେଇଛନ୍ତି। ମୁଁ କାହିଁକି କହୁଛି? ହଁ, ଏହା ଭେରି ନ୍ୟାଚୁରାଲ। ମଣିଷ ଆମ ଜୀବନରେ ପାପ ହୋଇପାରେ। ଆମେ ଯଦି ଏଠାରେ କେହି ବି ଅଛୁ କି ଆମେ ଫେଲିୟରର ସାମ୍ନା କରୁଛୁ, ଫେସ୍ କରୁଛୁ, ତା ମାନେ ଆମ ସାଙ୍ଗରେ ଇମାନୁଏଲର ଦରକାର ଅଛି। ଆଉ ଯଦି ଇମାନୁଏଲକୁ ଚାହୁଁଛନ୍ତି, ଆମ ଭିତରେ ଥିବା ଗୁପ୍ତ ଅଧର୍ମ ଆମେ ସମୀକ୍ଷା କରିବା। ଶୁଣନ୍ତୁ, ଆମର ଗୁପ୍ତ ଅପରାଧକୁ ପାଇବା କିପରି? ଦାଉଦଙ୍କର ଗୋଟିଏ ପ୍ରାର୍ଥନା ମୋତେ ଭଲ ଲାଗେ, ହେ ପ୍ରଭୁ, ଆପଣା ଭ୍ରାନ୍ତି କିଏ ବୁଝିପାରେ? କିଏ ବୁଝିପାରେ? କିଏ ବୁଝିପାରେ କହିବି? ଯିହୋଶୂୟ ବୁଝିପାରେ। କେମିତି? ଯିହୋଶୂୟ ଯୁଦ୍ଧର ପରାଜୟର ଦୋଷୀ ସୈନିକମାନଙ୍କୁ କଲା ନାହିଁ। ଠିକ ସେପରି ଆପଣଙ୍କର ବିଜନେସ ଫେଲିୟର, ଆପଣଙ୍କର ଜବ୍ ଫେଲିୟର, ଆପଣଙ୍କର କ୍ୟାରିୟର ଫେଲିୟର, ଆପଣଙ୍କର ଫ୍ୟାମିଲି ଫେଲିୟର, ଆପଣଙ୍କର ପର୍ସନାଲ ଲାଇଫ ଫେଲିୟରର ଦୋଷୀ ଆପଣ କୌଣସି ବ୍ୟକ୍ତିକୁ କରାନ୍ତୁ ନାହିଁ। ନେଭର। କୌଣସି ବ୍ୟକ୍ତିକୁ ନିଜର ପରାଜୟର କାରଣ ବୋଲି କୁହନ୍ତୁ ନାହିଁ। ନୋ। ସେଦିନ ଯୁଦ୍ଧର ପରାଜୟର କାରଣ ଆମେ ହେଇଥିଲେ କାହାକୁ କରିଥାନ୍ତୁ? ଏ ସୈନିକ ମାନେ ଠକ ଗୁଡାକ ଯୁଦ୍ଧ କଲେ ନା ମାଡ଼ ଖାଇକି ଆସିଲେ, ବୋଧେ शायद मेहंदी लगा के गया होगा, लड़ना नहीं आता है तुम लोग को, हम लोग दोष लगा सकते थे। यहोशू ने दोष नहीं लगाया। यहोशू क्या बोला? चलो अपना कहाँ गलती होता है हम इंक्वायरी करते हैं, तलवार में हुआ है ना और कहीं हुआ है। सुनिए, हम प्रभु के लोग हैं, हम क्रिश्चियन लोग हैं, हम बप्टाइज्ड लोग हैं, हम प्रभु को जानने वाले लोग हैं। हमारा जीवन में कुछ भी होता है यह परमेश्वर करता है। या हमारे जीवन में हार है तो परमेश्वर की ओर से है, अगर जीत है तो परमेश्वर की ओर से है, क्योंकि पाप करने से हार होती है, पापों से फिरने से जीत होती है। इमानुएल पाप करने वालों के साथ नहीं रहता और पाप से मन फिराने वालों के साथ वो रहता है। ଯିହୋଶୂୟ ତଳେ ପଡ଼ିଗଲେ, ଉପବାସ କଲେ, ଅନୁତାପ କଲେ, କାନ୍ଦିଲେ, ପଚାରିଲେ। ପ୍ରଭୁ କହିଲେ ତୁମ ଛାଉଣିରେ ପାପ ଅଛି। ଆଜ୍ଞା ତାକୁ ଅଣାଗଲା, ଗୁଳିବାଣ୍ଟ କଲେ, ଧରା ପଡ଼ିଲା। ମୁଁ କହିବା ପାଇଁ ଚାହେଁ, ଧରା ପଡ଼ିବା ଦରକାର ପ୍ରଥମେ କି କେଉଁ ପାପକୁ ଆମେ ପାଳିକି ରଖିଛୁ ଆଉ ଉତ୍ପାଟନ କରିପାରୁନା। ତାକୁ ଉତ୍ପାଟନ କରିବାର ଗୋଟେ ଷ୍ଟ୍ରାଟେଜି ଅଛି, ଏବେ କହିହେବ ନାହିଁ। ବହୁତ ଡିପ୍ ମେଡିଟେସନରେ ବସନ୍ତୁ, ଡିପ୍ ମେଡିଟେସନରେ ବସନ୍ତୁ, ପ୍ରଭୁ ଆପଣଙ୍କର ପାପ ଆପଣଙ୍କୁ ଦେଖେଇବେ। ରିସେଣ୍ଟଲି ଗୋଟେ ପ୍ରଭୁଙ୍କ ଦାସଙ୍କ ସହିତ ମୁଁ ଥିଲି, ସେ କହିଲେ, ସେ ଫାଷ୍ଟିଂ କଲେ, କିଛି ଦିନ ଉପବାସ କଲେ ଆଉ ପଚାରିଲେ, ପ୍ରଭୁ ମୋର ପାପ ମତେ ଦେଖାଅ, ମୋର ପାପ ମତେ ଦେଖାଅ, କିଛି ମତେ ଜଣା ପଡୁନାହିଁ। ହଠାତ୍ ଗୋଟିଏ ମେଲ ଆସିଲା, ତାଙ୍କ ପୁଅ ତାର ବଡ ଭାଇକୁ ଲେଖିଛି, ବାପାଙ୍କର ରାଗ ଦେଖିଲେ ମତେ ଡର। ସାନ ପୁଅ ବଡ ପୁଅକୁ ଲେଖିଛି କଣ, ଏବେ ବି ମତେ ମନେ ପଡୁଛି ବାପା ଗୋଟେ ଦିନ କପ୍ ଉଠେଇକି ମାରି ଦେଇଥିଲେ ମାକୁ। ଅନଫର୍ଚୁନେଟଲି ଏ ମେଲଟା କାହାକୁ ଯିବା କଥା? ମାନେ ବାପାକୁ ପଠେଇନି, ସେ ବଡ ଭାଇକୁ ପଳେଇ ଆସିଛି କାହାକୁ? ବାପା କହିଲା ଇଏ ମେଲଟା ମତେ ତ ପଠେଇନି, ଆସିଗଲା କେମିତି? ତାମାନେ ପ୍ରଭୁ ଦେଖେଇଲେ ତୋର ପାପ ରାଗ। ବାପାକୁ କେବେ ମନେ ପଡୁନି ମୁଁ କପ୍ ଫିଙ୍ଗି କେବେ ମାରିଛି ମାକୁ। କିନ୍ତୁ ସ୍ତ୍ରୀ ମାନଙ୍କର ଗୋଟେ ସ୍ପେଶାଲ ଟାଲେଣ୍ଟ ଥାଏ, ସ୍ୱାମୀର ସବୁ ଦୋଷ ମନେ ଥିବ ତାଙ୍କୁ, ତାଙ୍କର ମେମୋରି କାର୍ଡ ବହୁତ ବେଶୀ ର୍ୟାମର ତ ମନେ ଥାଏ। ନାଇଁ, ଆପଣମାନଙ୍କ କଥା ମୁଁ କହୁନି, ପ୍ରଭୁଙ୍କ ନାମର ଗୌରବ ହେଉ। ଫାଇନାଲି ପାଷ୍ଟର ବାବୁ ପଚାରିଲେ, ହଇ ହେ, ମୁଁ କଣ କେବେ ତମ କପ୍ ଫିଙ୍ଗି ମାରିଛି? ବୋଲା ହଁ। ସେଦିନ ମାରିଥିଲ? ସତରେ ମାରିଛି? ବୋଲେ ହଁ। ତ ମନେ ଅଛି? ନାଇଁ, ମତେ ମନେ ପଡୁନି। ତମକୁ କୁଆଡେ ମନେ ପଡିବ? ମାରିବା ଲୋକ ମନେ ପଡିବ, ମାଡ଼ ଖାଇବା ଲୋକ ମନେ ପଡିବ। ଆଚ୍ଛା ଠିକ ଅଛି, ତାହେଲେ ମତେ କ୍ଷମା କରିଦିଅ। ଦେଖନ୍ତୁ ଆଜ୍ଞା, ଯଦି କେହି ଆପଣା ଭ୍ରାନ୍ତି ବୁଝିବା ପାଇଁ ସରେଣ୍ଡର ହେବ, ପ୍ରଭୁ ତାର ପାପ ତାକୁ ଦେଖାଇବେ। ଯିହୋଶୂୟ ଛାଡ଼ିଦେଲା ନାହିଁ।
ସେ ଏଲି ଯାଜକଙ୍କର ପୁଅମାନଙ୍କ ପରି ନୁହେଁ କି ଯୁଦ୍ଧରେ ହାରିଗଲେ ମାନେ ନିୟମ ସିନ୍ଧୁକ ଧରି ପଳେଇ ଆସ। ନୋ, ସେମିତି ନାହିଁ। ସେ ଆପଣା ଭୁଲକୁ ଖୋଜିଲା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଯଦି ଆପଣଙ୍କ ସାଙ୍ଗରେ ଇମାନୁଏଲ ପରମେଶ୍ୱର ରହିବେ, ମିରାକଲ, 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 କେବେ ପରାଜୟ ହେବ ନାହିଁ। ଚାକିରିରେ ହଉ, ହେଲ୍ଥରେ ହଉ, ମିନିଷ୍ଟ୍ରିରେ ହଉ, ଫ୍ୟାମିଲିରେ ହଉ, ପ୍ରଫେସନରେ ହଉ, ଯେକୌଣସି ବିଷୟରେ ଆପଣ ପରାଜୟ ହେବେ ନାହିଁ। This is the secret. Number 1 ହେଲା। ନମ୍ବର 2, ପରମେଶ୍ୱର କାହା ସାଙ୍ଗରେ ରୁହନ୍ତି? ନମ୍ବର 2, ପରମେଶ୍ୱର, ପଢନ୍ତୁ ଯିହୋଶୂୟ 1:5, 6, 7।
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା।
ଆମ୍ଭେ ସେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମେ ତୁମ ସଙ୍ଗରେ ଥିବା।
ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛନ୍ତି ଅଛି, ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯୋଉ କୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ।
ଲେଖାଗଲା, ଆମେ ସେପରି ମୋଶାଙ୍କ ସାଙ୍ଗରେ ଥିଲୁ, ତୁମ ସାଙ୍ଗରେ ରହିବା। କିନ୍ତୁ ଓଡ଼ିଆରେ ମଜା ଆସୁନାହିଁ। ଓଡ଼ିଆରେ ତାର ବ୍ୟାକରଣ ଟିକେ ଏପରି ହେଇଗଲା ଯେ ତାର ଅର୍ଥର ମୂଲ୍ୟ କମି ଯାଉଛି। हिंदी में किसी के पास हिंदी है? हिंदी है किसी के पास? अगर है तो 7वां वचन को पढ़ो, पूरा पढ़ने का जरूरत नहीं। उसमें लिखा है इतना हो,
इतना हो कि तू हिसाब बांधकर और बहुत दृढ़ होकर
हाँ। हाँ, ना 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 ना, सुनिए, इतना हो, इतना हो कि तू हियाब बांधकर बहुत दृढ़ होकर, हाँ,
किया बात, जो व्यवस्था मेरे दास मूसा ने
जो व्यवस्था मेरे दास मूसा ने दिया है, ना उससे बाएं चलना ना उससे दाहिने चलना, बस उसी में चलते रहना। तो जैसा मैं मूसा के साथ था तो मैं तेरे साथ में भी रहूंगा, और तू जहां जहां जाएगा तो सफलता पाएगा। बोलने का मतलब है कितना हो?
इतना हो।
हाँ? अच्छा मुझे बताइए, आप लोग तो हिंदी समझ रहे हैं, इतना हो मतलब ज्यादा का इशारा है ना कम का? हाँ जी, हाँ, हाँ, बस इतना हो, यस, इतना हो।
Just enough. Just enough. जितनी जरूरत है।
अरे बस दाल भात चावल होना इतना काफी है, इतना हो। नहीं है ना, मस्ताना टंगड़ी कबाब, मुर्ग मसलम, नहीं नहीं, इतना हो। बोलने का मतलब है परमेश्वर बोलता है सुनो, हे यहोशू सुनो। सच में बेचारा यहोशू टेंशन हो गया था। मालूम है क्यों टेंशन हो गया? बड़ा बिशप गुजर गए, अब किसी का ऑर्डिनेशन नहीं हुआ है, कौन अब डायसिस को चलाएगा, ऐसा हाल था। क्यों? आगे को बड़ा बड़ा दुश्मन है, बड़ा बड़ा दुश्मन है। कौन दुश्मन है मालूम है? अनाकवंशी है। अनाकवंशी मतलब एक एक का बारे में हिस्ट्री बोलता है 50 फीट 60 फीट ऊंचा लोग था, 60-70 फीट ऊंचा था, और ये लोग 6 फीट 7 फीट का देखेगा तो 6 मंजिला 7 मंजिला बिल्डिंग को देख रहा जैसा। अब यहोशू खड़ा है इनको मारने के लिए, देख रहा है दानव को, राक्षस को, कैसे मारेगा? अगर यहोशू बोलेगा हम तलवार खरीदे नया नया तो भी नहीं मार सकता है, हम भाला बनाए तो भी नहीं मार सकता है, हम इनको कुछ भी करे तो नहीं मार सकता है। तो परमेश्वर ने बोला सुन, इतना करो कि मेरा दास मूसा ने जो वचन तुझे दिया है उससे बाएं नहीं चलना कि दाहिने नहीं चलना, कुछ भी बाएं दाहिने दिखेगा उसका प्रलोभन में मत आना, और तुम वचन में चलना। तो जैसा मैं मूसा के साथ था वैसे मैं तेरे साथ रहूंगा। इसका मतलब प्रभु किसके साथ रहेगा? जो वचन के अनुसार चलेगा। चलते हैं ना। इमानुएल बोलने से नहीं आ जाता। अगर हम वचन के अनुसार नहीं चलेंगे, इमानुएल का ग्रीटिंग से कोनो फायदा नहीं होने वाला है। 50 रुपया ऐसे ही बर्बाद होगा, उससे भला है कि लाल चाय पी लो तो थोड़ा सा ठंडी भगेगी। मेरा बोलने का मतलब है इमानुएल को साथ में रखना है।
तो वचन के अनुसार चलो, वचन के अनुसार चलो, क्योंकि वचन के अनुसार चलने वालों के साथ परमेश्वर खड़ा हो जाता है। सारा दुनिया में प्रभु ढूंढता है कौन है क्रिश्चियन नहीं ढूंढता, कौन है बैप्टिस्ट नहीं ढूंढता, कौन पेंटिकोस्टल नहीं ढूंढता है, कौन मेथोडिस्ट नहीं, कौन पादरी नहीं ढूंढता है। परमेश्वर ढूंढता है कौन मेरा वचन के अनुसार चल रहा है, तो मैं उसके साथ इमानुएल बन जाऊंगा। कौन उसको रोक सकता है? परमेश्वर ने बोला सुनो, तू 10 हथियार बनाएगा तो भी अनाक वंशियों को नहीं मार सकता, तू इमोरियों को नहीं मार सकता, तू इतने बड़े बड़े डील डोल के कैसे मारेगा? तू मेरा वचन को मानो, मैं तेरे सामने से इनको भगा दूंगा। मेरे अजीजों, मेरे भाइयों बहनों, मैं कहना चाहूंगा, अगर आपका जिंदगी में कोई कठिनाई है, कारण यह है कि परमेश्वर साथ नहीं है। अगर परमेश्वर साथ आ गया तो ऐसा कुछ भी नहीं है जो आपका सामने खड़ा हो सकता है, क्योंकि जहां परमेश्वर है वहां कभी हार नहीं है। यानी इमानुएल उनके साथ है जो दिन और रात वचन के अनुसार चलते हैं। दूसरा कड़ी हो गया। अब हमारा समय समाप्त होने चला, फिर भी मैं नाम से कह दूंगा 3 कड़ी को। और तीसरा, किसके साथ परमेश्वर रहता है? धर्मी लोगों के साथ परमेश्वर रहता है। परमेश्वर धर्मियों के साथ रहता है। यिर्मयाह उसका 15:1 पढ़िए।
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଯଦ୍ୟପି ମୋଶା ଓ ଶାମୁୟେଲ ଆମ୍ଭ ସମ୍ମୁଖରେ ଠିଆ ହୁଅନ୍ତେ, ତଥାପି ଆମ୍ଭର ମନ ଏହି ଲୋକମାନଙ୍କ ପ୍ରତି ଅନୁକୂଳ ହୁଅନ୍ତା ନାହିଁ। ସେମାନଙ୍କୁ ଆମ୍ଭ ଦୃଷ୍ଟିରୁ ଦୂର କର, ସେମାନେ ବାହାରି ଯାଆନ୍ତୁ।
ସେମାନଙ୍କୁ ଆମ ଦୃଷ୍ଟିରୁ ଦୂର କର। ମୁଁ ଏହାକୁ ଏକ୍ସପ୍ଲେନ କରିବି ନାହିଁ, ଆସନ୍ତାକାଲିକି ଗୋଟିଏ ସେସନ ଅଛି, ମୁଁ ତାହା କହିବି। ପ୍ରଭୁଙ୍କ ନାମର ଗୌରବ ହଉ। ଯାତ୍ରା ପୁସ୍ତକରେ ତୃତୀୟ ପଏଣ୍ଟ ହେଉଛି, ଚତୁର୍ଥ ପଏଣ୍ଟ ହେଉଛି, ଯାତ୍ରା ପୁସ୍ତକରେ ଦିବାରାତ୍ର 40 ଦିନ 40 ରାତ୍ରି ମୋଶା ପରମେଶ୍ୱରଙ୍କ ସହିତ ସିନୟ ପର୍ବତରେ ରହିଲେ। ନା ସେ ଭୋଜନ କଲେ ନା ପାନ କଲେ। ତା ମାନେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଉପବାସ କରିବା ଦ୍ୱାରା ସମୟ ବିତାଇଥାଏ। With fasting and prayer, one can spend time with God. 40 ଦିନ ରାତ୍ରି ଇମାନୁଏଲକୁ ସେ ଅନୁଭବ କଲେ ସିନୟ ପର୍ବତରେ। ଓହ୍ଲାଇ ଆସିଲା ବେଳକୁ 2000 ବର୍ଷର ଗୋଟେ ମିନିଷ୍ଟ୍ରିର ଏଜେଣ୍ଡା ତାଙ୍କ ହାତରେ ଅଛି। ତାମାନେ ଯଦି ଆପଣ ପ୍ରଭୁଙ୍କ ସହିତ ସମୟ ବିତାଇବେ ନାହିଁ ଫାଷ୍ଟିଂରେ, ପ୍ରେୟରରେ, ତ ବହୁତ ଲଙ୍ଗ ଲାଷ୍ଟିଂ ବ୍ଲେସିଂ ଆପଣ ପାଇପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ, each and every person bound to fast and pray. ଆପଣ କରନ୍ତୁ ବା ନ କରନ୍ତୁ, this is God's desire, God's heart. ଆପଣଙ୍କୁ କରିବାକୁ ପଡ଼ିବ, ତହିଁରେ ପ୍ରଭୁ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି। The last ସୋପାନ ହେଉଛି ପବିତ୍ର ଆତ୍ମା ପାଇବା ଦ୍ୱାରା ପ୍ରଭୁ ଆମ ସାଙ୍ଗରେ ରୁହନ୍ତି। ଏବେ ଏଯାଏ ଆପଣ କହିବେ, ଆଜ୍ଞା ଏସବୁ ତ ଭୌତିକ ଆଶୀର୍ବାଦର କଥା କହିଲେ। ରୋମୀୟ ମାର୍କ 16:20 ପଢନ୍ତୁ ଆଜ୍ଞା।
तब शिष्य बाहर जाकर सब जगह संदेश सुनाने लगे। प्रभु यीशु उनके साथ कार्य करते रहे और साथ साथ घटित होने वाले चिन्हों द्वारा शुभ समाचार को प्रमाणित करते रहे।
प्रभु यीशु उनके साथ रह करके प्रचार किए हुए संदेश को चिन्ह चमत्कार के साथ प्रमाण करने लगे। वाह! मान लीजिएगा पादरी साहब जरा सा आपका हेल्प लूंगा, थोड़ा सा खड़े हो जाइएगा। एक छोटा सा डेमो है ना मैं लेना चाहता हूं। सिस्टर जी और एक बार पढ़िएगा।
तब शिष्य बाहर जाकर सब जगह संदेश सुनाने लगे।
देखिएगा, हमारा तरफ देखिएगा। मान लीजिए मैं शिष्य हूं, मैं बाहर जाके संदेश सुनाने लगा। देखो, यीशु के चेलों के पास कोई रेवलेशन का डीपर टीचिंग नहीं था। वे गॉस्पेल प्रीचर थे। क्या प्रचार करते थे? यीशु ही उद्धार करता है, यीशु के नाम में शक्ति है, यीशु मुक्तिदाता है, यीशु जीवन है, यीशु जिंदा है, वो मरा नहीं है। यीशु के पास आओ, मन फिराओ, क्योंकि स्वर्ग राज्य निकट है। बस यही कुछ बात कहते थे।
अच्छा, यीशु में ताकत है, यीशु के नाम में शक्ति है, यीशु आज भी जिंदा है, मृतकों में से जी उठा है, इस बात का चेले प्रचार करते थे। जी पढ़िएगा आगे।
प्रभु यीशु उनके साथ कार्य करते रहे।
सुनिए, हम चेले प्रचार कर रहे हैं, मेरे तरफ ध्यान दीजिएगा, और बगल में यीशु उनके साथ कार्य करते रहे।
और करते रहे।
मतलब है क्या है कि यहाँ चेले प्रचार कर रहे हैं और साथ में यीशु भी काम कर रहे हैं। इसका मतलब है ministry is not one man business. Ministry में यीशु साथ में रहना चाहिए, तब उसकी मजा कुछ और है, तब उसकी मजा कुछ और है। चेले प्रचार करेंगे पर यीशु साथ में रह के क्या करेंगे जी?
साथ साथ घटित होने वाले चिन्हों द्वारा शुभ समाचार को प्रमाणित करते रहे।
तो यीशु मसीह क्यों बगल में खड़े हैं? सुसमाचार को प्रमाण करेंगे, प्रमाण करेंगे घटित चिन्हों के द्वारा। इसका मतलब है यीशु मसीह चिन्ह चमत्कार करेंगे और चेले प्रचार करेंगे। इसका मतलब है पार्टनरशिप है, पार्टनरशिप है। अच्छा मुझे बताओ, उसमें जो लाइन लिखा है ना, उसमें लिखा है चेलों के सुसमाचार के अनुसार यीशु मसीह प्रमाण करेंगे, मतलब वही है। अच्छा, अगर चेले बोलेंगे यीशु मसीह जिंदा है, यीशु के नाम में चंगाई है, यीशु के नाम में छुटकारा है, यीशु के नाम में आजादी है, तो यीशु क्या बोलेंगे? वाह, आज मेरे नाम में पावर है करके तो बोला, अब मेरे को तो प्रूव करना पड़ेगा, है कि नहीं? तो यीशु वहां पे प्रूव करेंगे कि इसने जो बोला है ये बात सही बोला है, तब वहां मिरेकल होता है। उस पादरी कैसा प्रचार करता है? हाँ ठीक है, विश्वास करने से भी होता है, दवा दारू खाने से भी होता है, अब दोनों आजमाइएगा, जो होता है होता है। अब यीशु मसीह क्या सोचेंगे? क्या बोला? जो होता है होता है, तू तो बहुत बड़ा तोता है, कहीं से सीखा और यहां रट रहा है। ऐसा नहीं। यानी हम पादरी नया नियम में भी अगर यीशु इमानुएल बन के खड़ा होगा ना वेदी में, फिर वो मिनिस्ट्री मिनिस्ट्री नहीं है, वो एक बड़ा वारफेयर हो जाता है। यह है इमानुएल। इमानुएल खाली मटेरियल ब्लेसिंग्स नहीं है, खाली नौकरी चाकरी कमाई नहीं है, इमानुएल एंटायर ब्लेसिंग्स को लेके आता है। मैं कल इसकी अधूरी बातों को और विश्लेषण करूंगा, मैं आपके सामने रखना चाहूंगा। आज प्रभु भी वेदी में पादरियों की ओर ताकता है, ये क्या बोलने वाला है, ताकि मैं उसको प्रूव करूं। प्रभु ताकता है, प्रभु ताकता है, और हम जो प्रचार करते प्रभु उसको प्रूव करता है। मैंने इसको देखा है, यीशु नशा छुड़ाने वाला है, मैंने प्रचार किया और कई लोगों का नशा छूट गया। मैंने उनके लिए ज्यादा कुछ किया नहीं, क्योंकि मेरे साथ जो प्रभु है ना, वो नशा छुड़ाने का सामर्थ्य के साथ खड़ा रहता है। इसलिए हमारा सीक्रेट ऑफ सक्सेसफुलनेस है कि इम्मानुएल, अगर वो साथ रहेंगे तो हमारा कभी असफल नहीं होगा, ना कोई हमें हरा सकता है। तो मेरे अजीजों, मैं आपसे यही गुजारिश करता हूं, नम्रता के साथ विनती करता हूं, क्रिसमस को खान पान पकवान में लिमिटेशन ना करे, लिमिटेड ना करे, परंतु इसको एक्सपीरियंस में लाए। क्रिसमस तो आएगा, फिर 24 घंटा में गायब हो जाएगा, पर इमानुएल कभी नहीं गायब होगा। वो अनुभव है, वो हम में रहेगा, हमारे साथ चलेगा, वो अनंत काल तक हम में होगा और हम उसके साथ रहेंगे। यह है इमानुएल। प्रभु हमें इन वचनों से आशीष दे। God bless you.
କିପରି ଭାବରେ ଆମେ ପ୍ରଭୁଙ୍କ ଦାସଙ୍କର ଧନ୍ୟବାଦ କରିବା ମୁଁ ଜାଣିନାହିଁ।